Hello learners, this is Sutashri Panigrahi. Welcome back to this channel Online High School Classes. ତ ଆମେ ପ୍ରିଭିୟସଲି କ'ଣ ଡିସ୍କସ୍ କରିଥିଲେ, ଯେଉଁଟାକି ଆମର ରଦରଫୋର୍ଡ ମଡେଲଙ୍କର ସକ୍ସେସ୍ କ'ଣ ଥିଲା, ତା ସହିତ ତାର ଡ୍ରବ୍ୟାକ୍ କ'ଣ ଥିଲା, ସେଇଟା ଡିସ୍କସ୍ କରିଥିଲେ। ତାର ଡ୍ରବ୍ୟାକ୍ ଆଉ ସକ୍ସେସ୍ ଡିସ୍କସ୍ କରିବାର ମେନ୍ ରିଜନ୍ ହେଲା କ'ଣ, ରଦରଫୋର୍ଡ ଯିଏ ଥିଲେ ତାଙ୍କର ଯେଉଁ ଇନଭେନସନ୍ଟା ଥିଲା, କହିବାକୁ ଗଲେ ତାଙ୍କର ଯେଉଁ ଆଟମିକ୍ ମଡେଲର ଯେଉଁ ଥିଓରିଟା ଥିଲା, ସେଇଠୁ କ'ଣ ହେଲା, ଆଟମିକ୍ ମଡେଲର ଯେଉଁ ଗତିଟା ସେଇଟା ସ୍ପିଡ୍ ଅପ୍ ହେବାକୁ ଲାଗିଲା। କାହିଁକି ଲୋକମାନେ ଏବେ ଯାଏଁ ବିଲିଭ୍ କରୁଥିଲେ ଯେ ହଁ, ତମର ଯେଉଁ plum pudding model is the constant one. କାହାର ଥିଓରି ଥିଲା ସେ ମନେ ପକାଇବା ଟିକେ, ଜେ ଜେ ଥମସନଙ୍କର ଥିଓରି ଥିଲା, ଯେଉଁଟାକି ଆମେ ୱାଟରମେଲନ୍ ଥିଓରି ମଧ୍ୟ କହୁଥିଲେ। ତାପରେ ଆମର ଯେତେବେଳେ ରଦରଫୋର୍ଡ ତାଙ୍କର ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟ କଲେ, ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟ ପରେ କ'ଣ ହେଲା କି ଲୋକମାନେ ବିଲିଭ୍ କଲେ ଯେ ଆଉ ତମର plum pudding model is not a constant model for an atom ହେଲା। ତ ପ୍ଲମ୍ ପୁଡିଂ ମଡେଲ ତ କେବେ ଆମେ ବିଲିଭ୍ ହିଁ କରିପାରିବାନି ଯେ ଆଟମ୍ ସେମିତି ଦେଖାଉଥିବ କହିକି। ତାପରେ ରଦରଫୋର୍ଡ ଫିକ୍ସ କରିଦେଲେ ଯେ ହଁ, ଆର ଗୋଟେ ପ୍ରୋଟୋନ୍ ଭ୍ୟାଲ୍ୟୁ ଅଛି, ନ୍ୟୁକ୍ଲିୟସ୍ ମାନେ ଇଲେକ୍ଟ୍ରନ୍ ଭ୍ୟାଲ୍ୟୁ ଅଛି, ଆଉ ପ୍ରୋଟୋନ୍ ଗୋଟେ ପାଖେ ସେଣ୍ଟର୍ଡ ହେଇକି ଅଛନ୍ତି, ଇଲେକ୍ଟ୍ରନ୍ ତା ବାଟେ ସେ ରିଭଲ୍ଭ ହେଇକି ଚାଲିଛି। ତ ସିଏ କହିଦେଲେ ସେ ଜିନିଷଟେ। ବାକି ନ୍ୟୁକ୍ଲିୟସ୍ କଥା ମାନେ ଯେଉଁ ନ୍ୟୁଟ୍ରନ୍ କଥା କିଛି ବି କହିନାହାନ୍ତି। ନ୍ୟୁକ୍ଲିୟସ୍ କଥା କହିଲେ, ଇଲେକ୍ଟ୍ରନ୍ କଥା କହିଲେ, ପ୍ରୋଟୋନ୍ କଥା ବି କହିଲେ, ନ୍ୟୁଟ୍ରନ୍ କଥା ଏବେ ଯାଏଁ ଡିସ୍କଭରି ହେଇନି ଆଉ ଲୋକ ଜାଣି ବି ନାହାନ୍ତି। ମନେ ହେଲା ଏତିକି ବୁଝିପାରିଲେ? ତ ତାଙ୍କର ଯେଉଁ ନ୍ୟୁଟ୍ରନ୍ ଯେଉଁ ଡିସ୍କଭରି ହେଇନି, ତାକୁ ଧରିକି ହିଁ ବୋର୍ କ'ଣ କଲେ, ଆଉ ଗୋଟେ ଆଟମିକ୍ ଥିଓରି ଗୋଟେ ଦେଇଦେଲେ। କାହିଁକି ତମ ରଦରଫୋର୍ଡଙ୍କର ଯେଉଁ ଷ୍ଟେଟମେଣ୍ଟ ଯେତିକି ସେ ଦେଇଥିଲେ, ସକ୍ସେସ୍ ଦେଇଥିଲେ, ତା ସହିତ ଲୋକ କ'ଣ କଲେ, ତା ବିଷୟରେ ବେଶୀ ଟିକେ ଭାବିବାକୁ ଲାଗିଲେ। ଓଭିୟସଲି ଗୋଟେ ଥିଓରିଟେ ଏଷ୍ଟାବ୍ଲିଶ ହେଲା, ଜଣକୁ ରଙ୍ଗ ପ୍ରୁଭ୍ କରିସାରିଲା ପରେ ଲୋକମାନେ କ'ଣ କରନ୍ତି, ତମ ଥିଓରି ଉପରେ ବା ତମେ ଯେଉଁଟା ଦେଇଛ ତା ଉପରେ ଟିକେ ଅଧିକ ଟିକେ ଚିନ୍ତା କରନ୍ତି। ଇଏ ଯେତେବେଳେ ଦେଇଛି, ଆର କିଛି କିଛି ସକ୍ସେସ୍ ଥିବା ବଦଳରେ ଆର କିଛି କିଛି ଡିମେରିଟ୍ ବି ଥାଇପାରେ, କିଛି କିଛି ଡ୍ରବ୍ୟାକ୍ ମଧ୍ୟ ଥାଇପାରେ। ତ କ'ଣ କଲେ ଲୋକମାନେ, କ'ଣ କଲେ, ତାଙ୍କର ଯେଉଁ ଯାହା ବି ସକ୍ସେସ୍ ଅଛି ତାକୁ ଦେଖିବା ସହିତ ଆଟମକୁ ଜଷ୍ଟିଫାଏ ଯେଉଁ ଯେଉଁ ଜିନିଷ ଗୁଡ଼ାକ ହେଉନଥିଲା ସେଇଗୁଡ଼ାକୁ ମଧ୍ୟ ପଏଣ୍ଟ ଆଉଟ୍ କଲେ। ତ ସେତେବେଳେ କିଏ ଆସିଲେ? ଆମର ମ୍ୟାକ୍ସୱେଲ୍ ଆସିଥିଲେ। ମ୍ୟାକ୍ସୱେଲ୍ କ'ଣ କଲେ? Clerk Maxwell directly point out କଲେ, ଯେଉଁ ତମେ ଡାଇରେକ୍ଟଲି ପଏଣ୍ଟ ଆଉଟ୍ କରିକି ଯେଉଁ ଇଲେକ୍ଟ୍ରନକୁ ରିଭଲ୍ଭ କରେଇଦେଲ କାହା ଚାରିପଟେ? ନ୍ୟୁକ୍ଲିୟସ୍ ଚାରିପଟେ। ତ ଗୋଟେ ଚାର୍ଜ ବଡି ଯଦି ବୁଲୁଛି ତ that means ସେ କଣ୍ଟିନ୍ୟୁସଲି ଏନର୍ଜି ଛାଡ଼ିବ, ତ ଏନର୍ଜି ଛାଡ଼ିକି ତ ଆଟମକୁ ଡିଷ୍ଟ୍ରୟ କରିବ, ହଁ ନା ନାଇଁ? ତ ଯଦି ଏ ବିଷୟରେ ବା ତୁମର ଯେଉଁ ଡ୍ରବ୍ୟାକ୍ ବିଷୟରେ ତୁମେ ଯଦି ଏବେ ଯାଏଁ ଦେଖିନ ଭିଡ଼ିଓଟେ ସେଗୁଡ଼ାକୁ, ତ that means ମୁଁ କ'ଣ କରିବି, ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କଟା ଦେଇଦେବି, ତାର ସକ୍ସେସ୍ କ'ଣ ଥିଲା ଆଉ ତାର ଡ୍ରବ୍ୟାକ୍ କ'ଣ ଥିଲା ସେଥିରୁ ତୁମେ ଜାଣିଦେବ। ହେଲା, ମନେ ରହିଲା? ତ ରଦରଫୋର୍ଡଙ୍କର ଯେତିକି ସବୁ ଡ୍ରବ୍ୟାକ୍ ଗୁଡ଼ାକୁ ଟିକେ ଟିକେ ଜଷ୍ଟିଫାଏ କରିବାକୁ ଯାଇକି ଆମର କିଏ ଷ୍ଟାର୍ଟ ହେଲେ, ତା ପର ମଡ଼େଲ ହେଲା, ସିଏ ହେଲା ଆମର ବୋର୍ସ ଆଟମିକ୍ ମଡ଼େଲ ଷ୍ଟାର୍ଟ ହେଲା। ତ ବୋର୍ସ ଆଟମିକ୍ ମଡ଼େଲଙ୍କର ଗୋଟେ ଥିଓରିଟି, ତାର କିଛି ପ୍ରୁଫ୍ ନୁହଁ, ଜେନେଟିକ୍ ପ୍ରୁଫ୍ କିଛି ନୁହଁ, ମାନେ କିଛି ବି ସେ ପ୍ରାକ୍ଟିକାଲି କରିକି ଦେଖିନାହାନ୍ତି ଯେମିତି ଆମର ରଦରଫୋର୍ଡ ଦେଖେଇଥିଲେ, ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟ ଗୋଟେ କରିଥିଲେ। ତ ବୋର୍ଙ୍କର କିଛି ପ୍ରାକ୍ଟିକାଲି ଏଷ୍ଟାବ୍ଲିଶ ଆମେ କିଛି ପଢ଼ିବାନି, ଡାଇରେକ୍ଟଲି ପଷ୍ଟୁଲେଟ୍ସ ପଢ଼ିବା ଆମେ। କ'ଣ କ'ଣ ପଷ୍ଟୁଲେଟ୍ସ ଥିଲା, କ'ଣ କ'ଣ ସେ ଡିସ୍କଭରି କରିଥିଲେ, ଆଉ ରହିଲା ତାଙ୍କର ସକ୍ସେସ୍ କ'ଣ ଥିଲା, ତାଙ୍କର ବି ଡ୍ରବ୍ୟାକ୍ ଗୁଡ଼ାକ କ'ଣ କ'ଣ ଥିଲା, ସେଇଟା ଆମେ ପଢ଼ିବା। ଆଜି ଯେଉଁଟା ପଢ଼ିବା ସେ ଖାଲି ପଷ୍ଟୁଲେଟ୍ସ ଗୁଡ଼ାକ ପଢ଼ିବା। ନେକ୍ସଟ ଭିଡ଼ିଓରେ ତାର ଡ୍ରବ୍ୟାକ୍ ଆଉ ତା ପର ଥିଓରିଟା ଆମେ ପଢ଼ିବା। ମନେ ହେଲା ଏତିକି? ବୁଝିପାରିଲେ ଏତିକି? ତ ରହିଲା ତୁମର ଯେଉଁ ରଦରଫୋର୍ଡ କ'ଣ କରିଥିଲେ, ଆଟମ୍ ବିଷୟରେ ତ କିଛି କିଛି ନଲେଜ ତ ଦେଇଥିଲେ, ତା ସହିତ କ'ଣ କରିଥିଲେ, ତୁମର ଯେଉଁ ହାଇଡ୍ରୋଜେନ୍ ଆଟମ୍ ଅଛନ୍ତି ତାର ସ୍ପେକ୍ଟ୍ରା ଉପରେ କିଛି କହିନଥିଲେ। ଏବେ ସ୍ପେକ୍ଟ୍ରା କ'ଣ ନୂଆ ଜିନିଷ ଗୋଟେ ଜାଣିଲେ ଆମେ। Spectra is no doubt one kind of light. Light କ'ଣ? ଗୋଟେ ଗ୍ୟାସ୍ ପ୍ରତି ମୁଁ ଯଦି ଗୋଟେ ଇଲେକ୍ଟ୍ରିକ୍ ସ୍ପାର୍କ ଗୋଟେ ଛାଡ଼ିବି ତ କ'ଣ ହେବ, ସେ କିଛି ଗୋଟେ ଚେଞ୍ଜେସ୍ ଦେଖାଯିବ। ଯେମିତି ଘରମାନଙ୍କରେ ଆମେ ବଲ୍ବ ଲଗେଇଥାଉଛେ, ବାର ଲାଇଟ୍ ଗୁଡ଼ାକ ଲାଗିଥାଏ, ମନେ ଅଛି ନା? ଦେଖିଛେ ଆମେ ସବୁ ବାର ଲାଇଟ୍ ଗୁଡ଼ାକ ଦେଖିଛେ, ବଡ଼ ଚକ୍ ଗୁଡ଼ାକ ଲାଗିଥାଏ। ସେ ଚକ୍ ଗୁଡ଼ାକରେ ଆର୍ଗନ୍ ଗ୍ୟାସ୍ ଗୁଡ଼ାକ ଭରା ହେଇକି ଥାଏ। କି ଗ୍ୟାସ୍ ଭରା ହେଇଥାଏ? Argon gas. ଯେତିକି ସବୁ ଗ୍ରୁପ୍ 18 ଏଲିମେଣ୍ଟ ଗୁଡ଼ାକ ଅଛନ୍ତି ତମର, ହେଲା, ଗ୍ରୁପ୍ 18 ଏଲିମେଣ୍ଟ ଯେଉଁ ପୁରା ଷ୍ଟ୍ରେଟ୍ ବାର ଗୋଟେ ଅଛି ପୁରା ଏଣ୍ଡରେ ପିରିୟଡ଼ିକ୍ ଟେବୁଲର, ସେ ଗ୍ରୁପ୍ 18 ଏଲିମେଣ୍ଟ ଗୁଡ଼ାକରେ ଯଦି ଆମେ ଇଲେକ୍ଟ୍ରିକ୍ ସ୍ପାର୍କ କରୁଛେ, ସେମାନେ କ'ଣ କରନ୍ତି? ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଦେଖାନ୍ତି। ଆର୍ଗନ୍ ଗୋଟେ ପ୍ରକାର କଲର୍ ଦେଖାଏ, ନିଅନ୍ ଗୋଟେ ପ୍ରକାର ଦେଖାଏ, ମନେ ହେଲା? ସେମିତିକା ଆମର ଜେନନ୍ ଗୋଟେ ପ୍ରକାର ଦେଖାନ୍ତି, ରେଡନ୍ ଗୋଟେ ପ୍ରକାର ଦେଖାନ୍ତି, ସମସ୍ତେ ଅଲଗା ଅଲଗା କଲର୍ର ଦେଖାନ୍ତି, ହେଲା। ଆଗକାଳରେ ତୁମର ନିଅନ୍ କଲର୍ ବହୁତ ଫେମସ୍, ନିଅନ୍ କୁହାଯାଏ। Neon colour means light colour ଯେଉଁ ଦେଖାଯାଏ, ଲାଇଟ୍ ଗ୍ରୀନିସ୍ କଲର୍ ଦେଖାଯାଏ ଯେଉଁଟା, ସେଇଟା। ତ ନିଅନ୍ କଲର୍ ଗୁଡ଼ାକ ତୁମର ମାନେ ନିଅନ୍ କଲର୍ ହେଲା, ଜେନନ୍ କଲର୍ ହେଲା, ରେଡନ୍ କଲର୍, ସେମାନେ କ'ଣ ହୁଅନ୍ତି, ଯେତେବେଳେ ବି ଲାଇଟ୍ ଏକ୍ସପୋଜ୍ ହୁଏ, ଲାଇଟ୍ ତ କହିପାରିବେନି ସେଟାକୁ, ଇଲେକ୍ଟ୍ରିସିଟି ଏକ୍ସପୋଜ୍ ଯେତେବେଳେ ହୁଅନ୍ତି, ସେମାନେ ତାଙ୍କର ନିଜର ଗୋଟେ ସ୍ପାର୍କ ଗୋଟେ ଶୋ କରନ୍ତି, ସେଇଟାକୁ କୁହାଯାଏ ସ୍ପେକ୍ଟ୍ରା ଲାଇନ୍ସ। କିଛି କିଛି ସ୍ପେକ୍ଟ୍ରା ଲାଇନ୍ସ ଶୋ ହୁଏ, ଆମ ଆଖିକୁ ଦେଖାଯାଏ, କିଛି କିଛି ଦେଖାଯାଆନ୍ତିନି। ଏମାନେ ଯେଉଁ ତୁମର ଇନର୍ଟ ଗ୍ୟାସ୍ ଗୁଡ଼ାକ ଅଛନ୍ତି, ଯେଉଁଗୁଡ଼ାକ ଭିଜିବଲ୍ ଲାଇଟ୍ ଦିଅନ୍ତି, ମାନେ ତୁମ ଆଖିକୁ ଦେଖାଯାଏ, ଯେଉଁ ଜିନିଷ ତୁମେ ଦେଖିପାରିବ। ମନେ ହେଲା, ମୋ ଚାରିପଟେ କେତେ ଏମିତି ରେଡ଼ିଏସନ୍ ଯାଉଥିବ, କେତେ ଲାଇଟ୍ ଯାଉଥିବ, ଯେଉଁଟାକି ମୁଁ ଭିଜିବଲ୍ ବି କରିପାରିବି ନର୍ମାଲ୍ ଆଇରେ।
ହେଲା। ତ ଯଦି ମୁଁ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଧରିକି ଆସିବି, ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ, ତ ଡିଫରେଣ୍ଟ କାଇଣ୍ଡ ଅଫ୍ ଲାଇଟ୍ସ ମଧ୍ୟ ଚାରିଆଡ଼େ ଦେଖାଯିବ, ହେଲା। ମୁଁ I capture କରିବାର ଲାଇଟ୍ ହେଉଛି ଯେଉଁଟାକି ମୁଁ ଭିଜିବଲ୍ ରିଜନ୍ରେ ରଖୁଛି। ଭିଜିବଲ୍ ରିଜନ୍ ମାନେ ତୁମର ଯେଉଁ ରେନବୋର ଯେଉଁ ସାତଟା colour, that is known as your visible region. ଯେଉଁ ଲାଇଟ୍କୁ ବା ଯେଉଁ କଲର୍କୁ ତୁମ ଆଖିଟା କ୍ୟାଚ୍ କରିପାରିବ, ସେ ବିଷୟରେ କିଛି ବି କହିଲେନି ତୁମର ରଦରଫୋର୍ଡ। କାହିଁକି? ଆଟମ୍କୁ ଧରିକି ବା ଇଲେକ୍ଟ୍ରନ୍କୁ ଧରିକି ହିଁ ତୁମର ଲାଇଟ୍ ସ୍ପେକ୍ଟ୍ରା ଗୁଡ଼ାକ ଦେଖାଯାଆନ୍ତି। ମନେ ହେଲା ଏତିକି? ତ ସେଇଗୁଡ଼ାକ ବି କିଛି କହିଲେନି। ତ ସେଇଟାକୁ ଧରିକି ତୁମର କିଏ ବୋର୍ ଷ୍ଟାର୍ଟ ହେଲେ ତାଙ୍କ ମଡ଼େଲ ଦେବା। ତ କ'ଣ କ'ଣ ମଡ଼େଲ ଦେଲେ ଟିକେ ଧ୍ୟାନ ଦେଇକି ଶୁଣିବା। ତ ସେ କ'ଣ କଲେ? ଆଗ ଧ୍ୟାନ ଦେଲେ ତୁମର ବୋର୍ ଆଟମିକ୍ ମଡ଼େଲଙ୍କର ସକ୍ସେସ୍ କ'ଣ ଥିଲା, ସେ ସକ୍ସେସ୍କୁ ଟିକେ ହେଲ୍ପ ମାଗିଦେଲେ, ସେ ସକ୍ସେସ୍କୁ ନେଇକି ପଳେଇ ଆସିଲେ। ଆଉ ତାଙ୍କର ଡ୍ରବ୍ୟାକ୍ ଥିଲା, ସେଇଟାକୁ ଅବଜର୍ଭ କରିବାକୁ ଷ୍ଟାର୍ଟ କଲେ। ଓହୋ, ଏହା ଡ୍ରବ୍ୟାକ୍ ଅଛି, ତ ଏଇଟାକୁ ମୁଁ ଜଷ୍ଟିଫାଏ କରିକି କ'ଣ ମଡ଼େଲ ଦେଇପାରିବି। ମନେ ହେଲା ଏତିକି? ବୁଝିପାରିଲେ? ତ ବୋର୍ସ ଆଟମିକ୍ ମଡ଼େଲ କାହା ଉପରେ ହେଇଛି? ତୁମର ରଦରଫୋର୍ଡ ମଡ଼େଲଙ୍କର ସକ୍ସେସ୍ ଆଜ୍ ୱେଲ୍ ଏଜ୍ ତୁମର ଡ୍ରବ୍ୟାକ୍ ଦୁଇଟାକୁ ନେଇକି ସେ ତିଆରି କରିଛନ୍ତି ତାଙ୍କ ଥିଓରି। ଠିକ୍, ଯିବା ପଢ଼ିବା। ତ ଫର୍ଷ୍ଟ ତୁମର ଆଜି ଆମେ ପଢ଼ିବା କ'ଣ କହିଲି ମୁଁ? ବୋହର୍ସ ଆଟମିକ୍ ମଡେଲ। ତ ବୋହର କିଏ ଥିଲେ ତୁମର? ଯେଉଁକି ନିଲ୍ସ ବୋର୍ କ'ଣ କରିଥିଲେ? ତାଙ୍କର ଥିଓରିଟି ଦେବାକୁ ଷ୍ଟାର୍ଟ କଲେ। କାହା ପରେ? ଆମର ରଦରଫୋର୍ଡଙ୍କର ପରେ, ହେଲା। ତ ତାଙ୍କ ଥିଓରି ଦେବାକୁ ଷ୍ଟାର୍ଟ କଲେ। ତ ଥିଓରିଟା ବି କାହା ଉପରେ ଡିପେଣ୍ଡ କରିକି ବା କାହା ଉପରେ ବେସ୍ କରିକି ଥିଲା? ତୁମର ରଦରଫୋର୍ଡଙ୍କର ସକ୍ସେସ୍ ଆଜ୍ ୱେଲ୍ ଏଜ୍ ତୁମର ଡ୍ରବ୍ୟାକ୍। ତ ଫର୍ଷ୍ଟ ଥିଓରି ବା ଫର୍ଷ୍ଟ ପଷ୍ଟୁଲେଟ୍ସ ଗୁଡ଼ାକ କ'ଣ କ'ଣ ଥିଲା? ତ ଆମେ ଯାହା ବି ପଢ଼ିବା ଏବେ କାହା ଉପରେ ପଢ଼ିବା? ଆମେ ପଷ୍ଟୁଲେଟ୍ସ ଉପରେ ପଢ଼ିବା। କାହିଁକି ନିଲ୍ସ ବୋର୍ ତୁମର ଦେଇକି ଯାହା ଗଲେ କିଛି ଏକ୍ସପେରିମେଣ୍ଟ ଉପରେ ବେସ୍ କରିକି ସେ କହିନାହାନ୍ତି, କହିଦେଲେ ଗୋଟେ ଗୋଟେ ଥିଓରିଟେ ଯେଉଁଟାକି ଜଷ୍ଟିଫାଏ ହେଇଯାଉଥିଲା। ଏକ୍ସପେରିମେଣ୍ଟ କରିଥିବେ ବୋଧେ, ବଟ୍ ତୁମର ଟେକ୍ସଟ ବୁକ୍ରେ ଆଉ ରହିଲା ତୁମର ଯେଉଁ ସିଲାବସ୍ରେ ଏଗୁଡ଼ାକ ମେନସନ୍ ହେଇନି। ଆମେ ଡାଇରେକ୍ଟଲି କ'ଣ ପଢ଼ିବା? ପଷ୍ଟୁଲେଟ୍ସ ପଢ଼ିବା ତାର। ତ ଫର୍ଷ୍ଟ ପଷ୍ଟୁଲେଟ୍ସ କ'ଣ କଲେ? ତୁମର କାଠୁ ହେଲ୍ପ ମାଗିଲେ? କହିବାକୁ ଗଲେ ଚୋରେଇ ଦେଲେ। କାଠୁ? ଆମର ରଦରଫୋର୍ଡଙ୍କର। ଫର୍ଷ୍ଟ ପଷ୍ଟୁଲେଟ୍ସ କ'ଣ ଥିଲା? ତାଙ୍କର ସକ୍ସେସ୍ କ'ଣ ଥିଲା? ସେ ନ୍ୟୁକ୍ଲିୟସ୍ କନସେପ୍ଟ କହିଥିଲେ। ନ୍ୟୁକ୍ଲିୟସ୍ କନସେପ୍ଟ ମିନ୍ସ କାହା କନସେପ୍ଟ ସେଇଟା? ପ୍ରୋଟୋନ୍ କନସେପ୍ଟ। ହଁ, ତ କହିଦେଲେ ସେ କ'ଣ? An atom have a positive center where all the proton of atom are all the protons of atom are stored. ଗୋଟେ ଆଟମ୍ ଭିତରେ ଯାହା ବି ପ୍ରୋଟୋନ୍ ଅଛି ସେ ଯାଇକି କୋଉଠି ଅଛନ୍ତି? ତମର ସେଣ୍ଟରରେ ଅଛନ୍ତି। ଆଟମ୍ଟା ଗୋଟେ ସର୍କୁଲାର ସ୍ପେସ୍, ମାନେ ତା ଭିତରେ ସେଣ୍ଟରରେ ଯାଇକି କିଏ ଅଛନ୍ତି? Positively centre, called nucleus. ମନେ ହେଲା? ଏ ନ୍ୟୁକ୍ଲିୟସ୍ କନସେପ୍ଟଟା ଫର୍ଷ୍ଟ ଚୋରେଇ ଦେଲେ, ଯେଉଁଟା ତାଙ୍କର ସକ୍ସେସ୍ ଥିଲା। ମନେ ହେଲା? କ'ଣଟା ବି ଯେ ମୁଁ ନ୍ୟୁଟ୍ରନ୍ କଥା କହୁନି, କାହା କଥା କହୁଛି? ଖାଲି ପ୍ରୋଟୋନ୍। ଯେଉଁ ପ୍ରୋଟୋନ୍ଟା ଅଛି, ସେ ପ୍ରୋଟୋନ୍ ଯେତିକି ବି ଆଟମ୍ ଭିତରେ ଯାହା ଯାହା ପ୍ରୋଟୋନ୍ ଅଛି ସେ ଆସିକି ସେଣ୍ଟର୍ଡ ହେଇଗଲେ। ସେ ସେଣ୍ଟରକୁ କ'ଣ ନାଁ ଦେଲେ ଆମେ? ପଜିଟିଭ୍ ସେଣ୍ଟର। ଆଉ ତାର ମେନ୍ ନାଁ ହେଲା ମୋର ନ୍ୟୁକ୍ଲିୟସ୍। ଆଇଡ଼ିଆ ହେଲା? ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ କଥା କ'ଣ କହିଲେ ଦେଖ। ସେକେଣ୍ଡ ପଏଣ୍ଟ ରହିଲା ତମର, ସେକେଣ୍ଡ ପଏଣ୍ଟ କ'ଣ କହିଲେ? ସେମ୍ ସେ ଜିନିଷ ଯେଉଁଟାକି ତୁମର କାହା କଥା, ମ୍ୟାକ୍ସୱେଲ୍ କଥା ଚିନ୍ତା କଲେ, ହେଲା। ମ୍ୟାକ୍ସୱେଲ୍ କ'ଣ କହିଥିଲେ ମନେ ପକା ତ। ମ୍ୟାକ୍ସୱେଲ୍ ଡ୍ରବ୍ୟାକ୍ ଯେଉଁଟା ଥିଲା ଆମର, ମ୍ୟାକ୍ସୱେଲ୍ କହିଲେ ତୁମର ଯେଉଁ ଇଲେକ୍ଟ୍ରନ୍କୁ ତୁ ଚାରିପଟେ ବୁଲଉଛୁ, କାହା ଚାରିପଟେ? ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ବୁଲଉଛୁ, ବୁଲଉ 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 ଇଲେକ୍ଟ୍ରନ୍ କ'ଣ କରୁଛି? ତାର ଏନର୍ଜି ଡାଉନ୍ କରି କରି ଚାଲିଛି। ଡାଉନ୍ କରି କରି ସେ କି ପାଥରେ? ସ୍ପାଇରିଂ ପାଥରେ ଆସି କେଉଁଠି ଡିପ୍ ହେଇଯାଉଛି? ତୁମର ନ୍ୟୁକ୍ଲିୟସ୍ ଭିତରେ। ଭାବ ଇଏ ରହିଲା ତୁମର ଆଟମ୍ଟେ। ତ ଆଟମ୍ରେ କ'ଣ ହେଉଛି? ଇଲେକ୍ଟ୍ରନ୍ ଭାବ ଏଇଥିରେ ବୁଲୁଛି, ରିଭଲ୍ଭ କରୁଛି। ଇଏ ରହିଲା ତୁମର ନ୍ୟୁକ୍ଲିୟସ୍। ଇଏ କ'ଣ କରିବ? ଏନର୍ଜି ଡାଉନ୍ କରି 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 ସ୍ପାଇରାଲିଂ ପାଥ୍ ଆଣି କେଉଁଠି ଡିପ୍ ହେଇଯିବ? ତୁମର ନ୍ୟୁକ୍ଲିୟସ୍ ଭିତରେ। ତ ନ୍ୟୁକ୍ଲିୟସ୍ ଭିତରେ ଯଦି ଡିପ୍ ହେଇଗଲା, ତ that means ସବୁ ଇଲେକ୍ଟ୍ରନ୍ ଗୁଡ଼ା କେଉଁଠି ଡିପ୍ ହେଇଯିବେ? ନ୍ୟୁକ୍ଲିୟସ୍ ଭିତରେ। ତ ନ୍ୟୁକ୍ଲିୟସ୍ ଭିତରେ ଡିପ୍ ହେଇଗଲେ ମାନେ ଆଉ କ'ଣ ହେଲା? ସିଏ ସବୁ ଇଲେକ୍ଟ୍ରନ୍ ଆସିକି ଡିପ୍ ହେଇଗଲେ ମାନେ ଆଟମ୍ଟା ପୁରା ଧ୍ୱଂସ ହେଇଗଲା, ଯେଉଁଠି ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ତ ସବୁ ମର୍ଜ ହେଇଗଲେ, ହଁ ନା ନାଇଁ? ସେ କନସେପ୍ଟକୁ ନେଇକି ସେ କ'ଣ କହିଲେ? ତ ଯେଉଁ ରଦରଫୋର୍ଡ କହିଦେଲେ କି ଇଲେକ୍ଟ୍ରନଟା ଚାରିପଟେ ବୁଲୁଛି, ଗୋଟେ ଗୋଲ ସର୍କୁଲାର ସ୍ପେସ୍ରେ ବୁଲୁଛି, ବଟ୍ ଏଇଠି ସେ କହିଲେ ଫିକ୍ସଡ ସେଲ୍ କଥା। ତ ଏଇଠି କହୁଛନ୍ତି ତମର କିଏ? Niels Bohr, the electrons Revolve around nucleus with a fixed circular path called orbit. କ'ଣ କହିଲେ? ତମର ଯେଉଁ ଫିକ୍ସଡ ଅର୍ବିଟ୍ କଥା ବା ଫିକ୍ସଡ ସର୍କୁଲାର ପାଥ୍ ସେ କହିଦେଲେ ଯେ ଯୋଉଠି ସେଉଠି ବୁଲିବେନି। ତମର ଯେଉଁ କିଏ ଥିଲେ, ରଦରଫୋର୍ଡ ଥିଲେ। ଇଏ ରହିଲା ଆଟମ୍ଟେ, ଆଟମ୍ ଭିତରେ ରହିଲେ ତମର କିଏ? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସର ଚାରିପଟେ ବୁଲୁଛି ବୋଲି କହିଦେଲେ। ଏମିତି ଏଇଠି ବୁଲୁଥିବ, ଏଇଠି ବୁଲୁଥିବ, ଏଇଠି ବୁଲୁଥିବ। କିଏ? ରଦରଫୋର୍ଡ କହିଦେଲେ। ବଟ୍ ଇଏ କ'ଣ କହୁଛନ୍ତି? ଫିକ୍ସଡ ଅର୍ବିଟ୍ରେ ଯୋଉଠି ସେଉଠି ବୁଲିବନି, ଏଇଠି ବୁଲିଦେବନି, ଏଇଠି ବୁଲିଦେବନି। କୋଉଠି ବୁଲିବ? ଏଇଠି ବୁଲିବ, ତାପରେ ଏଇଠି ବୁଲିବ, ତାପରେ ଏଇଠି ବୁଲିବ। ଏ ମଝିରେ ଥିବା ସ୍ପେସ୍ରେ ବୁଲିଦେବନି ଇଲେକ୍ଟ୍ରନ୍, ସେଇଟା ସେ କହୁଛନ୍ତି। ତ ନିଲ୍ସ ବୋର୍ ଏଇଠି କହୁଛନ୍ତି ଇଲେକ୍ଟ୍ରନ୍ କ'ଣ କରୁଛି? ଫିକ୍ସଡ ଅର୍ବିଟ୍ରେ ବୁଲିବାକୁ ଚାହୁଁଛି ସେ, ବା ଫିକ୍ସଡ ଅର୍ବିଟ୍ରେ ବୁଲୁଛି, ମନେ ହେଲା, ବା ଫିକ୍ସଡ ସର୍କୁଲାର ପାଥରେ ବୁଲୁଛି, ଯୋଉଟାକି ମୁଁ ଅର୍ବିଟ୍ ନାଁ ଦେଲି। ଆଉ କ'ଣ ନାଁ ଦେଲେ ସେମାନଙ୍କୁ? ସେମାନଙ୍କୁ ନାଁ ଦେଲେ shell, orbit or shell. ଇଏ ସେ ସେଲ୍ ନୁହଁ ଯେଉଁ ତମର ଲିଭିଂ ସେଲ୍, ସେଇଟା ନୁହଁ। ଇଏ ହେଉଛି ତମର ଆଟମ୍ର ସେଲ୍ ହେଲା, ଆଟମ୍ର ସେଲ୍, ଅର୍ବିଟ୍ ବା ସେଲ୍ କହିପାରିବା। ମନେ ହେଲା? ବୁଝିପାରିଲେ ନା ବୁଝିପାରିଲେ? ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପଷ୍ଟୁଲେଟ୍ ତାଙ୍କର ଥିଲା କ'ଣ? ଇଏ ହେଲା ମେନ୍ ପଷ୍ଟୁଲେଟ୍, ସେ ରହିଲା ମୋର ଏଙ୍ଗୁଲାର ମୋମେଣ୍ଟମର ସ୍ପେସ୍ଟା। ଏଙ୍ଗୁଲାର ମୋମେଣ୍ଟମ୍ କ'ଣ? ଏବେ ଏଙ୍ଗୁଲାର ମୋମେଣ୍ଟମ୍ ଆଗରୁ ଜାଣିଛେ ଆମେ। ଗୋଟେ ଯେତେବେଳେ ମୁଭେବଲ୍ ବଡ଼ିଙ୍କର ଯେତେବେଳେ ତୁମର କିଛି ଗୋଟେ ଭେଲୋସିଟି ଥାଏ ଆଉ କିଛି ଗୋଟେ ତାର ଗୋଟେ ମାସ୍ ଥିବ, ସେତେବେଳେ ତାର କ'ଣ ବାହାରିବ? ମୋମେଣ୍ଟମ୍ ବାହାରିବ। ଭାବ କ'ଣ କହୁଛି ମୁଁ, ଗୋଟେ ଲମ୍ବା ପାଥ୍ ଗୋଟେ ଅଛି, ଏଠି ଗୋଟେ ବଲ୍ଟେ ମୁଁ କ'ଣ କଲି, ଜୋରଦାର ପେଲି, କ'ଣ ହେଲା? ଫରୱାର୍ଡ଼ ମୁଭ୍ କରିବ ଓବିୟସଲି। ମୁଭ୍ କଲେ ମାନେ ଆର ମନେକର ଗ୍ରାମ ଅଛି, 100 ଗ୍ରାମର ବଲ୍ଟା। ଇଏ କେତେ ଗ୍ରାମର ବଲ୍ଟା? 100 ଗ୍ରାମର ବଲ୍। ମୁଁ କିଛି ଗୋଟେ ଫୋର୍ସ ଗୋଟେ ଆପ୍ଲାଏ କଲି, ସେ କ'ଣ ହେଲା? ମୁଭ୍ ହେଇ ହେଇ ଚାଲିଲା, କିଛି ଗୋଟେ ଭେଲୋସିଟି ଅଛି। ତ ତାର ମାସ୍ ହେଲା ଏମ୍, ଭେଲୋସିଟି ହେଲା ଭି। ଏମ୍ ହେଲା କେତେ ମୋର? 100। ଭେଲୋସିଟି କିଛି ଗୋଟେ ଅଛି ଭାବ, ହେଲା। ଏବେ ତାର ମୋମେଣ୍ଟମ୍ ଆସିବ। ମୋମେଣ୍ଟମ୍କୁ ମୁଁ ଇଣ୍ଡିକେଟ୍ କରିବି ପିରେ, ପି ଏରୋ ମାର୍କ। ଏରୋ ମାର୍କ କାହାକୁ ଦିଆ ହୁଏ? ଯାହାର କି ଡିରେକ୍ସନ୍ ଥାଏ। ଓର୍ ଏମାନଙ୍କୁ କହିଲେ ଯାହା ପାଖରେ ବି ଏରୋ ମାର୍କ ତମେ ଦେଖିବ ମାନେ ସେ ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି ଯାହାର ଡିରେକ୍ସନ୍ ବି ଥାଏ। ଯେମିତି ଭେଲୋସିଟିର ଡିରେକ୍ସନ୍ ଏ ଡିରେକ୍ସନରେ ଯାଉଛି, ମୁଁ କାହିଁକି ଏପଟେ ପେଲି, ଇଏ ଏ ଡିରେକ୍ସନରେ ଗଲା, ହଁ ନା ନାଇଁ? ମୁଁ ଏପଟେ ପେଲି, ସେ ଯୁଆଡ଼େ ସିଆଡ଼େ ପଳେଇଲା କି ନାଇଁ? ଟାଇମ୍ର ଡିରେକ୍ସନ୍ ଅଛି କି? ହଁ, ଏପଟେ 3 ଘଣ୍ଟା କେବେ କହୁଛେ ଆମେ? ନାଇଁ। କେତେଟା ହେଲାରେ ମାନେ ଏପଟେ 4ଟା କହୁଛେ ଆମେ ନା? କେବେ ବି ନୁହଁ। ତ ଟାଇମ୍ର ଡିରେକ୍ସନ୍ ନାହିଁ, that is known as scalar quantity. Vector quantity କାହାର? ଯିଏ ତମର ଡିରେକ୍ସନ୍ ବିୟର କରୁଥିବ। ଏପଟେ ଗଲା, କେତେରେ ଗଲା? ସମଥିଙ୍ଗ ଭି ଭେଲୋସିଟି ଏପଟେ ଗଲା, ତ ସେଥିଲାଗି ଭିରେ ମଧ୍ୟ ଆମେ ଏରୋ ମାର୍କସ୍ ଦେଇପାରିବା, ମନେ ହେଲା? ତ ମୋମେଣ୍ଟମ୍ କାହାକୁ ଧରିକି ହୁଏ? ମାସ୍କୁ ଆଉ ଭେଲୋସିଟିକୁ ଧରିକି ହୁଏ। ତ ସେଥିଲାଗି that is also vector quantity. ତ ମୋମେଣ୍ଟମ୍ ହବ ତମର କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ମନେ ହେଲା ଏତିକି? ବୁଝିପାରିଲେ? ତ ଏଇଠି ତମର ବୋର୍ କ'ଣ ଏଙ୍ଗୁଲାର ମୋମେଣ୍ଟମ୍ କଥା କହୁଛନ୍ତି। କାହା କଥା କହୁଛନ୍ତି କହିଲି ରେ? ଏଙ୍ଗୁଲାର ମୋମେଣ୍ଟମ୍। ତ ଏଙ୍ଗୁଲାର ମୋମେଣ୍ଟମ୍ କ'ଣ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଏଙ୍ଗୁଲାର ମୋମେଣ୍ଟମ୍ କାହାର ବାହାରିବ? ମୋମେଣ୍ଟମ୍ କାହାର ବାହାରିବ ଏବେ ଜାଣିଲେ ଆମେ। ମୋମେଣ୍ଟମ୍ କାହାର ବାହାର କଲେ? ଗୋଟେ ଗତିଶୀଳ ବସ୍ତୁର, ଯିଏ ଯେତେବେଳେ ମୁଭ୍ ହେଇକି ଥିବ। ଏଇଠି ଏଙ୍ଗୁଲାର ମୋମେଣ୍ଟମ୍ ବା ମୋମେଣ୍ଟମ୍ କାହାର ବାହାରିବ? ଇଲେକ୍ଟ୍ରନର, because proton ତ ମୁଭେବଲ୍ ନୁହଁ, ପ୍ରୋଟନ୍ ତ ଷ୍ଟୋର ହେଇକି ଅଛି। ତ ବାହାରିବ କାହାର? ଇଲେକ୍ଟ୍ରନର। ତ ଇଲେକ୍ଟ୍ରନ୍ କି ପାଥରେ ବୁଲୁଛି? ସର୍କୁଲାର ପାଥରେ। ତ ସେତେବେଳେ ବାହାରିବ ଏଙ୍ଗୁଲାର ମୋମେଣ୍ଟମ୍। ଭାବ ଇଏ ହେଉଛି ମୋର ଆଟମ୍ଟେ, ଏଠି ଇଲେକ୍ଟ୍ରନଟେ ବୁଲୁଛି, ଇଏ ରହିଲା ମୋର ପ୍ରୋଟନ୍। ତ ଏ ଜାଗାରେ ଥିଲା ବେଳକୁ ୟାର ଭେଲୋସିଟିଟା ଏପଟେ ଡିରେକ୍ସନ୍ କରୁଥିବ, ସେଇଟାକୁ ବୁଲି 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 ଏ ଜାଗାକୁ ଆସିଲା ବେଳକୁ ଇଲେକ୍ଟ୍ରନଟା କ'ଣ ହେଉଥିବ? ଏ ଡିରେକ୍ସନ୍, ସରି, କେଉଁ ଡିରେକ୍ସନ୍? ଏ ପାଖକୁ ଯଦି ତମର ଇଲେକ୍ଟ୍ରନଟା ଆସିଲା, କେଉଁ ପାଖକୁ ଆସିଲା? ଏ ପାଖକୁ ଯଦି ଇଲେକ୍ଟ୍ରନଟା ଆସିଲା, ଇଲେକ୍ଟ୍ରନଟା ଏବେ ଇଆଡ଼େ ମୁଭ୍ କରିବ ନା ନାହିଁ? ତାର ଭେଲୋସିଟି ଡିରେକ୍ସନ୍ କ'ଣ ହେଇଗଲା? ଚେଞ୍ଜ ହେଇଗଲା। ସେଇଟାକୁ ମୁଭେବଲ୍ କରିକି ଇଲେକ୍ଟ୍ରନଟା ଏଇଠିକି ଆସିଲା ବେଳକୁ ତାର ଭେଲୋସିଟିଟା କେଉଁ ଡିରେକ୍ସନ୍ ହେବ? ଏ ଡିରେକ୍ସନ୍। ମାନେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ଯେତେବେଳେ ମୁଁ ସର୍କଲରେ ବୁଲୁଛି, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ମୋର ଡିରେକ୍ସନ୍ ଚେଞ୍ଜ ହେଉଛି। ତ ଡିରେକ୍ସନ୍ ଚେଞ୍ଜ ହେବ ମାନେ ଭେଲୋସିଟିର ଚେଞ୍ଜ ଭ୍ୟାଲ୍ୟୁ ବି ଦେଖାଯିବ। ତ ମୋମେଣ୍ଟମ୍ ମଧ୍ୟ ମୋର ଚେଞ୍ଜ ହେଲା, ହଁ ନା ନାଇଁ? ତ ଇଚ୍ ଆଣ୍ଡ ଏଭ୍ରି ଯେଉଁ ଏଙ୍ଗୁଲାର ବା ମୋମେଣ୍ଟମ୍ ଭ୍ୟାଲ୍ୟୁକୁ ମୁଁ କ'ଣ କହିବି? ଏଙ୍ଗୁଲାର ମୋମେଣ୍ଟମ୍।
କ'ଣ କହିବି? ଏଙ୍ଗୁଲାର ମୋମେଣ୍ଟମ୍। ମନେ ରଖିଥାଅ ନା, ମନେ ରଖିଥାଅ, ଏଙ୍ଗୁଲାର ମୋମେଣ୍ଟମ୍। ତ ଏଙ୍ଗୁଲାର ମୋମେଣ୍ଟମ୍ କାହାର କାଲକୁଲେଟ୍ ହେବ? ଯଦି ସେ ଗୋଟେ ମୁଭେବଲ୍ ଅବଜେକ୍ଟ, ଗୋଟେ ମୁଭେବଲ୍ ମାନେ ସେ ଗୋଲ ଗୋଲ ହେଇକି ବୁଲୁଛି, ଆଉ କେଉଁ ପାଥରେ ବୁଲୁଛି ରେ? ସେ ଗୋଟେ ସର୍କୁଲାର ପାଥରେ ଯଦି ବୁଲୁଛି, ତ ତାର ବାହାରିବ ମୋର କ'ଣ? ଏଙ୍ଗୁଲାର ମୋମେଣ୍ଟମ୍। ତ ଏଙ୍ଗୁଲାର ମୋମେଣ୍ଟମ୍ କାହାର ବାହାରିବ? ଇଲେକ୍ଟ୍ରନର, ନା କି ପ୍ରୋଟନ୍ର। ଆଇଡ଼ିଆ ହେଲେ ଜିନିଷ। ହେଲେ ଏଠି ବୋର୍ ଏଙ୍ଗୁଲାର ମୋମେଣ୍ଟମ୍ କଥା କାହିଁକି କହିଲେ ବା ଏଙ୍ଗୁଲାର ମୋମେଣ୍ଟମ୍ କଥା ତାଙ୍କୁ କ'ଣ ଦରକାର ପଡ଼ିଲା? ସେ କ'ଣ କହିଥିଲେ? ଜଷ୍ଟିଫାଇ କରିକି ଅର୍ବିଟ୍ କନସେପ୍ଟ କହିଲେ, ଫିକ୍ସଡ ଭ୍ୟାଲ୍ୟୁ ବା ଫିକ୍ସଡ ସର୍କୁଲାର ପାଥରେ ବୁଲୁଛି କହିଲେ। ହେଲେ ଲୋକମାନେ ଏବେ କ୍ୱେଶ୍ଚନିଂ କରିବେ କି ନାଇଁ, ଫିକ୍ସଡ ଏଙ୍ଗୁଲାର ବା ଫିକ୍ସଡ ଅର୍ବିଟ୍ ମାନେ କ'ଣ? ଫିକ୍ସଡ ଅର୍ବିଟ୍ କାହାକୁ ଧରିକି ବା କ'ଣ ଗୋଟେ ଏମିତି କଣ୍ଡିସନ ରଖିଲୁ ଯେହେତୁ ସେଇଟାକୁ ଫିକ୍ସ କହିଲୁ? କେତେ ଜଣଙ୍କର ମତରେ ଇଏ ଯଦି ମୋର ଆଟମ୍ଟେ, ଇଏ ମୋ ପାଇଁ ଫିକ୍ସଡ ଅର୍ବିଟ୍, ଇଏ ରହିଲା ମୋର ନ୍ୟୁକ୍ଲିୟସ୍, ଇଏ ରହିଲା ମୋର ଫିକ୍ସଡ ଅର୍ବିଟ୍। ନାଇଁ, ମୋତେ ଟିକେ ଖରାପ ଲାଗିଲା, ମୁଁ କ'ଣ କରିବି? ତା ତଳଟା ଫିକ୍ସଡ ଅର୍ବିଟ୍। ନାଇଁ, ମୋତେ ଆଉ ଗୋଟେ ଖରାପ ଲାଗିଲା, ମୁଁ କ'ଣ କଲି? ତାର ଉପରଟା ଗୋଟେ ଫିକ୍ସଡ ଅର୍ବିଟ୍ ଚିନ୍ତା କରିବି। ହଁ ନା ନାଇଁ? କାହାକୁ କ'ଣ ହେଇପାରେ ନା ନାଇଁ? ମନେ ହେଲା ତ ସେଥିଲାଗି ବୋର୍ କ'ଣ କଲେ? ଏତେ ଜଣଙ୍କର ଜଷ୍ଟିଫିକେସନ୍ ଦେବା ବଦଳରେ ଗୋଟେ କଣ୍ଡିସନଟେ ଦେଇଦେଲେ। ସେ କଣ୍ଡିସନକୁ କୁହାଯାଏ ତମର କ୍ୱାଣ୍ଟାଇଜେସନ୍ ଅଫ୍ ଅର୍ବିଟ୍ କନସେପ୍ଟ। କ'ଣ କହିଲି? କ'ଣ କହିଲି? Quantization of orbit or quantization of electron. What does it mean? Quantization means କ'ଣ? ଯାର ଭ୍ୟାଲ୍ୟୁଟା ଆଭେଲେବଲ୍ ଥିବ, ଯୋଉ ଭ୍ୟାଲ୍ୟୁଟା ମୁଁ ଅଲରେଡ଼ି ଦେଇ ସାରିଲି ତମକୁ, ହେଲା, ମନେ ହେଲା ତୋର? ସେଇଟା ବି କାହାର ବାହାର କଲେ? ଏଙ୍ଗୁଲାର ମୋମେଣ୍ଟମ୍ ଅଫ୍ ଇଲେକ୍ଟ୍ରନର ବାହାର କଲେ। କାହାର ବାହାର କଲେ ରେ? ଇଲେକ୍ଟ୍ରନର ବାହାର କଲେ। ତ ଇଲେକ୍ଟ୍ରନର କାହିଁକି ବାହାର କଲେ? ଇଲେକ୍ଟ୍ରନ କ'ଣ କରୁଛି? ରିଭଲ୍ଭ କରୁଛି। କାହା ଚାରିପଟେ? ନ୍ୟୁକ୍ଲିୟସ୍ ଚାରିପଟେ। ସେଇଟା ବି କେଉଁ ସର୍ଫେସ୍ରେ? ସର୍କୁଲାର ସ୍ପେସ୍ରେ, ହଁ ନା ନାଇଁ? ତ ସେଥିଲାଗି ଏଙ୍ଗୁଲାର ମୋମେଣ୍ଟମ୍ ତାଙ୍କୁ ଜଷ୍ଟିଫାଏ କରିବାକୁ ପଡ଼ିଲା। କ'ଣ ଜଷ୍ଟିଫାଏ କଲେ? କାହାକୁ ଧରି କଲେ? ଅର୍ବିଟକୁ ଧରିକି। କ'ଣ କହିଲେ ଟିକେ ଧ୍ୟାନ ଦେଇକି ଶୁଣ। The angular momentum of electron is equal to the integral multiply of h by 2 pi. ମନେ ହେଲା ତ? ଇଲେକ୍ଟ୍ରନ୍ କ'ଣ କହିଲା ଦେଖ, ଟିକେ ଧ୍ୟାନ ଦେଇକି। The angular momentum of electron, କାହାର ଏଙ୍ଗୁଲାର ମୋମେଣ୍ଟମ୍? ଇଲେକ୍ଟ୍ରନର। ଇଲେକ୍ଟ୍ରନ୍ କ'ଣ କରୁଛି? ସ୍ଥିର ହେଇକି ଅଛି କି ନାଇଁ? ସେ କାହା ଚାରିପଟେ ବୁଲୁଛି? ତମର ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛି। ତ that means indirectly car ସେ ଏଙ୍ଗୁଲାର ମୋମେଣ୍ଟମ୍ ବାହାର କରୁଛନ୍ତି? ଯୋଉ ସର୍କୁଲାର ପାଥରେ ସେ ବୁଲୁଛି। ମନେ ହେଲା ନା ମନେ ହେଲାନି? ତ angular momentum of the electron is equal to the integral multiply of h by 2 pi. Integral multiply, integral means ଗୋଟେ integer, ଗୋଟେ integer value. Integer value ମାନେ n ର value, ଯୋଉଟା କି integer କୁ ଆମେ n ରେ mention କରିବା, ଯୋଉଟା କି ମୋର 1, 2, ଗୋଟେ whole number ଟେ up to infinity. କାହିଁକି infinity? ମୋର ଆଟମ ରେ infinity number of orbit ଅଛି। ଇଏ ରହିଲା ମୋର ଆଟମ ରେ, ଆଟମ ରହିଲା ମୋର ନ୍ୟୁକ୍ଲିୟସ୍ ସବୁବେଳକୁ ଫିକ୍ସ। ଆଟମ ଭିତରେ ମନ ଇଚ୍ଛା ଏନର୍ଜି ଲେଭେଲ ଥିବେ। ଏନର୍ଜି ଲେଭେଲ ମାନେ କ'ଣ? ମନ ଇଚ୍ଛା ଘର ଥିବେ ତା ପାଖରେ। ନ୍ୟୁକ୍ଲିୟସ୍ ତାର ଚାହିଁଲେ ଯୋଉଠି ଚାହିଁଲେ ସେଠି ବୁଲିପାରିବ। କ'ଣ କହିଲି ମୁଁ? ଯୋଉଠି ଚାହିଁଲେ ସେଠି ବୁଲିପାରିବ। ବଟ୍ କାହିଁକି ଫିକ୍ସଡ ଅର୍ବିଟ୍ରେ ବୁଲିବ? କାହିଁକି ଫିକ୍ସଡ ଅର୍ବିଟ୍? କାହାକୁ ଧରିକି? ଏଙ୍ଗୁଲାର ମୋମେଣ୍ଟମ୍। ଯୋଉ ଅର୍ବିଟ୍ ମାନଙ୍କର angular momentum h by 2 ପାଇର ଇଣ୍ଟିଗ୍ରାଲ ମଲ୍ଟିପ୍ଲାଏ ସହିତ ଇକ୍ୱାଲ ହେଉଥିବ, ତା ସହିତ କା ବା ସେଇଠିକା ମୋର ଇଲେକ୍ଟ୍ରନଟେ ରିଭଲ୍ଭ କରିବ। ସିଏ ହେଉଛି ମୋର ଫିକ୍ସଡ ଅର୍ବିଟ୍। କ'ଣ କହିଲି? କ'ଣ କହିଲି ମୁଁ? ଏଙ୍ଗୁଲାର ମୋମେଣ୍ଟମ୍ ଯୋଉମାନଙ୍କର, ଯୋଉ ଇଲେକ୍ଟ୍ରନ୍ ମାନଙ୍କର ଏଙ୍ଗୁଲାର ମୋମେଣ୍ଟମ୍ କାହା ସହିତ ଇକ୍ୱାଲ ହେଉଥିବ? N h by 2 pi, ମାନେ integral multiply of h by 2 pi equal ହେଉଥିବ, ସେ ଅର୍ବିଟ୍ରେ କା କ'ଣ ବୁଲିବେ ରେ? କ'ଣ ବୁଲିବେ କହିଲି? ଇଲେକ୍ଟ୍ରନ୍ ବୁଲିବେ। ହେଲେ ଏଙ୍ଗୁଲାର ମୋମେଣ୍ଟମ୍ କ'ଣ ଏବେ ଦେଖ। ଏଙ୍ଗୁଲାର ମୋମେଣ୍ଟମ୍ କାହା ସହିତ ଇକ୍ୱାଲ କହିଲି ମୁଁ? Nh by 2 pi. Momentum କ'ଣ କହିଲି ମୁଁ? ଗୋଟେ ଇଲେକ୍ଟ୍ରନ୍ ମୋମେଣ୍ଟମ୍ କାଲକୁଲେଟ୍ କରିବାର ଅଛି ମାନେ ମୁଁ କ'ଣ କହିଲି? ଫାର୍ଷ୍ଟ ତ ମୋମେଣ୍ଟମ୍ ପାଇଁ କ'ଣ ଦରକାର? ମୁଭେବଲ୍ ବଡି ଦରକାର। ଆଉ କ'ଣ ଦରକାର? ତାର ମାସ୍ ଗୋଟେ ଥିବାର ଅଛି, ତା ସହିତ ତାର ଡିରେକ୍ସନରେ ଗୋଟେ ଭେଲୋସିଟି ଥିବାର ଅଛି। ତ ମୋମେଣ୍ଟମ୍କୁ ଡିନୋଟ୍ କରୁଥିଲେ ଆମେ କୋଉଥିରେ? ପି ରେ। ତ ପି ଥିଲା ମୋର କ'ଣ? ମାସ୍ ଇଣ୍ଟୁ ଭେଲୋସିଟି।
ଥିଲା ନା ନାଇଁ? ବଟ୍ ଏଇଠି କାହା କଥା କୁହାହେଉଛି? ଏଙ୍ଗୁଲାର ମୋମେଣ୍ଟମ୍। କ'ଣ ଗୋଟେ ଆଡ଼୍ ହେଇଛି? Circular path. ତ ସର୍କୁଲାର ପାଥ୍ ମିନ୍ସ କ'ଣ? ତାର ଗୋଟେ ପରଫେକ୍ଟ ରେଡ଼ିୟସ୍ ଥାଏ, ଥାଏ ନା ନାଇଁ ରେ? ଗୋଟେ ରେଡ଼ିୟସ୍ରେ ଥାଏ। ତ ସେଥିଲାଗି ତମର ଯେଉଁ ଏଙ୍ଗୁଲାର ମୋମେଣ୍ଟମ୍ ଭ୍ୟାଲ୍ୟୁ ଅଛି, କେଉଁ ଭ୍ୟାଲ୍ୟୁ ଅଛି? Angular momentum value is equal to car ହେବ ତମର ମୋମେଣ୍ଟମ୍ ଭ୍ୟାଲ୍ୟୁ ହେଲା କାର? କିଏ କିଏ ଅଛନ୍ତି? ଫର୍ଷ୍ଟ ତ ମୋମେଣ୍ଟମ୍ ଇଣ୍ଟୁ ତମର ରେଡ଼ିୟସ୍। ରେଡ଼ିୟସ୍ ଗୋଟେ ଫିକ୍ସ ହେଲେ କି ନୁହଁ? ରେଡ଼ିୟସ୍ ଥିଲେ ଯାଇକି ତ ସେ ସର୍କୁଲାରରେ ବୁଲିବ, ନାଇଁ ତ କେମିତି ବୁଲିବ? ମନେ ହେଲା? ତ ସେଥିଲାଗି ଇନଡାଇରେକ୍ଟଲି କହିବାକୁ ଗଲେ ଏଙ୍ଗୁଲାର ମୋମେଣ୍ଟମକୁ କ୍ୟାପିଟାଲ ଏଲ୍ ରେ ଡିନୋଟ୍ କରାହୁଏ। ତ capital L is equal to M ଜାଗାରେ କ'ଣ, ସରି, ପି ଜାଗାରେ କ'ଣ ପକେଇବେ? M into B into R। ତ ସିମ୍ପଲ୍ MBR ହବ ନା ନାଇଁ? ମନେ ହେଲା ଏତିକି ଜିନିଷ? ବୁଝିପାରିଲେ? ତ ରହିଲା ଏଲ୍ is equal to କ'ଣ ହେଲା ତମର? MBR formula. ତ ଇନଡାଇରେକ୍ଟଲି ଯଦି ମୋତେ ଏଙ୍ଗୁଲାର ମୋମେଣ୍ଟମକୁ ଜଷ୍ଟିଫାଏ କରିବାର ଅଛି, ମାନେ ଯେଉଁ ମୋର ଲେଖିଲି ଏବେ, କ'ଣ ଲେଖିଲି? The angular momentum of the electron is equal to the integral multiply of h by 2 pi। ୟାର ଯଦି ଫର୍ମୁଲା ଲେଖିବି, angular momentum is equal to କେତେ ଧରିକି ଆସିଲେ ଆମେ? କେତେ ଧରିକି ଆସିଲେ ରେ? MVR। ତ MVR କୁ ପୁଟ୍ କର ସେଇଠି। ତ MVR is equal to କ'ଣ ହବ? ଇଣ୍ଟିଗ୍ରାଲ ମଲ୍ଟିପ୍ଲାଏ ମାନେ କ'ଣ ରହିଲା ମୋର? N value. ତ NH by 2 pi। ତ ଇନଡାଇରେକ୍ଟଲି ଏଇଠି ତମର ବୋର୍ କ'ଣ କହୁଛନ୍ତି? ଇଲେକ୍ଟ୍ରନ୍ ସେ ଅର୍ବିଟ୍ରେ ଏକା ବୁଲିବ ଯେଉଁ ଅର୍ବିଟ୍ର ଭ୍ୟାଲ୍ୟୁ NH by 2 pi ସହିତ ଇକ୍ୱାଲ୍ ହେଉଥିବ। କାହିଁକି? ଏବେ ଚିନ୍ତା କର। ଦେଖ, ମୁଁ କ'ଣ କହିଲି? ମୁଁ ଇଲେକ୍ଟ୍ରନ୍ର ମୋର ଏଙ୍ଗୁଲାର ମୋମେଣ୍ଟମ୍ କାଲକୁଲେଟ୍ କରିବାର ଅଛି। ଏଙ୍ଗୁଲାର ମୋମେଣ୍ଟମ୍ର ଫର୍ମୁଲା କ'ଣ? MVR। ଆର୍ ମାନେ କ'ଣ? ରେଡ଼ିୟସ୍। ରେଡ଼ିୟସ୍ ଦରକାର ମାନେ ମୋର କ'ଣ ଦରକାର? ଅର୍ବିଟ୍ ଦରକାର। ତ ଇଲେକ୍ଟ୍ରନ୍ କୋଉଠି ବୁଲିବ? ଅର୍ବିଟ୍ରେ। ତ ଯଦି ଇଲେକ୍ଟ୍ରନ୍ର ଏଙ୍ଗୁଲାର ମୋମେଣ୍ଟମ୍ ବାହାର କରୁଛ, କାହାର ଏଙ୍ଗୁଲାର ମୋମେଣ୍ଟମ୍ ବାହାର କରୁଛ? ଇନଡାଇରେକ୍ଟଲି ଅର୍ବିଟ୍ର। ତ ଏଇଠି ତମର ଯେଉଁ ଫିକ୍ସ ଅର୍ବିଟ୍ କନସେପ୍ଟଟା ଦେଲେ ତମର କିଏ, ଯେଉଁଟାକି ଆମେ ଅର୍ବିଟ୍ କହୁଛେ, ଯେଉଁଟାକି ମୋର ଫିକ୍ସଡ ସର୍କୁଲାର ପାଥ୍, ଯେଉଁଟାକି ଅର୍ବିଟ୍ କନସେପ୍ଟ। ତ ଏଇଠି କ'ଣ କରୁଛନ୍ତି ତମର ବୋର୍ କହିଲେ, ଯେଉଁ ଇଲେକ୍ଟ୍ରନଟା ରିଭଲ୍ଭ ହେବ କା ଚାରିପଟେ? ନ୍ୟୁକ୍ଲିୟସ୍ ଚାରିପଟେ, that must be fixed. ସେଇଟା ବି କାହା ସହିତ ଇକ୍ୱାଲ୍ ହେବାର ଅଛି? The integral multiply of your h by 2 pi। ମନେ ହେଲା? H by 2 pi ମାନେ କ'ଣ? ଆଙ୍ଗୁଲାର ମୋମେଣ୍ଟମ୍। ଯଦି ମୋର ରେଡ଼ିୟସଟା MVR, ତ n ର ଭ୍ୟାଲ୍ୟୁ ମୁଁ କ'ଣ କ'ଣ ଲେଖିଲି? NH by 2 pi। ତ NH by 2 pi ମାନେ ଇଏ ରହିଲା ଯଦି ମୋର ଆଟମ୍ଟେ, ତ ଆଟମ୍ର ଅର୍ବିଟ୍ ଗୁଡ଼ାକ ଫିକ୍ସ ହେଇକି ରହିଲେ ଏମିତି। ତ ରହିଲା ମୋର ନ୍ୟୁକ୍ଲିୟସଟା ଏଇଟା, ତ ରହିଲା ଇଏ ରହିଲା ମୋର first orbit, second, third, fourth। ତ n ର ଭ୍ୟାଲ୍ୟୁ ଡିଫାଇନ୍ ହେଇଗଲା। ତ ହେବ ମୋର କ'ଣ? ଯଦି ସେକେଣ୍ଡ ଅର୍ବିଟ୍ରେ ବୁଲୁଛି, 2h Bai କ'ଣ ହେବ? 2 ପାଇ। ଏଠି h କ'ଣ ରେ? H ହେଲା ମୋର ପ୍ଲାଙ୍କ କନଷ୍ଟାଣ୍ଟ। ତ ଇନଡାଇରେକ୍ଟଲି ମୋର ଏଠି ଲେଖିପାରିବି h is equal to Planck's constant। ଆ କଥା ଆମେ ପଢ଼ିବା, ଲାଇଟ୍ କଥା ଯେତେବେଳେ ପଢ଼ିବା, ଲାଇଟ୍ ରେଡ଼ିଏସନ୍ କଥା ଯେତେବେଳେ ପଢ଼ିବା, ଆମେ ପ୍ଲାଙ୍କ କନଷ୍ଟାଣ୍ଟ ଭ୍ୟାଲ୍ୟୁ ପଢ଼ିବା ସେତେବେଳକୁ ହେଲା। ତ ଏବେ ଆସ, ଯଦି ମୋର 2 value n is equal to କ'ଣ ହେଲା ମୋର? 2 ଯଦି ଅଛି, ତ ରହିଲା ମୋର MBR2 is equal to, କାହିଁକି 2 ମାନେ ତାର ରେଡ଼ିୟସଟା କ'ଣ ଗୋଟେ ଫିକ୍ସ ହେଇଥିବ କି ନାହିଁ? ରେଡ଼ିୟସଟା ମୋର କ'ଣ ହେବ ରେ? ଏଠୁ ମୋ ରେଡ଼ିୟସଟା କେଉଁଠୁ ଫିକ୍ସ ହେବ? ଏଇଠୁ ଏତିକି ଯାଇ ଫିକ୍ସ ହେବ। ଇଏ ରହିଲା ମୋର 2 ଭ୍ୟାଲ୍ୟୁ। ସେଇଟାକୁ ମୋର ଯଦି 4 ନମ୍ବର ଭ୍ୟାଲ୍ୟୁ ହେଲା, କ'ଣ ହେବ? ମୋର ଏତିକି ରେଡ଼ିୟସ୍ ହେବ ନା ନାହିଁ? ତ ରହିଲା MBR4 is equal to ହେବ କ'ଣ? 4h by 2 pi। ମନେ ହେଲା? ତ ଏଇଠି ଇନଡାଇରେକ୍ଟଲି କ'ଣ କହୁଛନ୍ତି? ତମର ରଦରଫୋର୍ଡଙ୍କର ଯେଉଁ କ'ଣ ଥିଲା ତମର, ଯେଉଁଠି ଯେଉଁଠି ବୁଲୁଛନ୍ତି ବୋଲି କହିଲେ, ତା ଚାରିପଟେ ବୁଲି ଦେଉଛନ୍ତି ବୋଲି କହିଲେ, ସେଇଟାକୁ ଜଷ୍ଟିଫାଏ କରିକି ତମର ବୋର୍ କ'ଣ କହିଲେ? ଯେଉଁ electrons is revolve around the nucleus in a fixed orbit or fixed circular path which is equal to the integral multiply of h by 2 pi। ଯାହାର angular momentum ଟା କାହା ସହିତ ଇକ୍ୱାଲ୍ ହେଉଥିବାର ଅଛି ତମର? H by ମାନେ integral multiply of h by 2 pi। ତ ଏଇଠି ଲୋକମାନେ ଜଷ୍ଟିଫାଏ ହେଇଗଲେ ଯେ ଇଲେକ୍ଟ୍ରନଟା ଯେଉଁ ସବୁ ଅର୍ବିଟ୍ରେ ବୁଲିବନି, ଯେଉଁ ଫିକ୍ସଡ ଅର୍ବିଟ୍ରେ ବୁଲିବ, ତାର ଭ୍ୟାଲ୍ୟୁଟା କାହା ସହିତ ଇକ୍ୱାଲ୍ ହେଉଥିବାର ଅଛି ତମର? ଏଙ୍ଗୁଲାର ମୋମେଣ୍ଟମ୍ ଆଉ ରହିଲା ତାର h by 2 pi ସହିତ ଇକ୍ୱାଲ୍ ହେଉଥିବ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତ ଇଏ ରହିଲା ମୋର କେତେ ନମ୍ବର ପଷ୍ଟୁଲେଟ୍ସ? ଇଏ ରହିଲା ମୋର 3 ନମ୍ବର ପଷ୍ଟୁଲେଟ୍ସ ହେଲା। ନେକ୍ସଟ ପାର୍ଟକୁ ଯିବା। ତ ନେକ୍ସଟ ପାର୍ଟ ରହିଲା ତମର କେତେ? 4 ନମ୍ବର ପଷ୍ଟୁଲେଟ୍ସ କଥା ବୁଝିବା। ତ 4 ନମ୍ବର ପଷ୍ଟୁଲେଟ୍ସ କ'ଣ କହୁଛି ବୁଝ।
ତ ଫୋର୍ଥ ପଷ୍ଟୁଲେଟ୍ସ। ତ ଫୋର୍ଥ ପଷ୍ଟୁଲେଟ୍ସ କାହା ଉପରେ କଥା କହୁଛି? ଇଲେକ୍ଟ୍ରନ୍ କଥା କହୁଛି। ଇଲେକ୍ଟ୍ରନ୍ର କଥା ଏନର୍ଜି ସହିତ ଯୋଡ଼ିକି କହୁଛି। ଏନର୍ଜି ସହିତ ଯୋଡ଼ିକି କ'ଣ? ଇଲେକ୍ଟ୍ରନ୍ କ'ଣ କରୁଛି ରେ? ନ୍ୟୁକ୍ଲିୟସ୍ ଚାରିପଟେ ବୁଲୁଛି, ବୁଲୁଛି ନା ନାହିଁ? କାହା ସହିତ ବୁଲୁଛି? ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍, ଯେଉଁଟାକି ଅଲରେଡ଼ି ତୁମର କିଏ ଜଷ୍ଟିଫାଏ କରିଦେଇଥିଲେ? ରଦରଫୋର୍ଡ ଜଷ୍ଟିଫାଏ କରିଦେଇଥିଲେ। କାହିଁକି? ଇଲେକ୍ଟ୍ରନ୍ ଅଛି ନେଗେଟିଭଲି ଚାର୍ଜ, ପ୍ରୋଟୋନ୍ ଅଛି ପଜିଟିଭଲି ଚାର୍ଜ। ସେମାନଙ୍କ ଭିତରେ କିଛି ତ ଗୋଟେ କନେକ୍ସନ୍ ଥିଲେ ଯାଇକି ତ ସେମାନେ କ'ଣ ଗୋଲ ଗୋଲ ହେଇକି ବୁଲୁଛନ୍ତି, ନାଇଁ ତ କେତେବେଳଠୁ ଇଲେକ୍ଟ୍ରନ୍ ବାହାରିକି ପଳେଇ ଯାଇଥାନ୍ତା ଆଟମ୍ରୁ, ମନେ ହେଲା? ତ ଯେଉଁ ବି ଆଟ୍ରାକ୍ସନ୍ଟା ଅଛି ତାଙ୍କ ଭିତରେ, ସେଇଟାକୁ କହିଲେ ଆମେ electrostatic force of attraction, because they have oppositely charged body, ହଁ ନା ନାଇଁ? ସେ ଯେଉଁ ଅପୋଜିଟଲି ଚାର୍ଜ ବଡ଼ିର ଆଟ୍ରାକ୍ସନ୍କୁ କୁହାଯାଏ ସେଣ୍ଟ୍ରିପିଟାଲ ଫୋର୍ସ। କ'ଣ କୁହାଯାଏ ତାଙ୍କ ଭିତରେ? ସେଣ୍ଟ୍ରିପିଟାଲ ଫୋର୍ସ। ତ କ'ଣ ଲେଖିପାରିବା? While revolving around or revolving of electron on or on ତ ନାହିଁ, around nucleus, around nucleus with electrostatic force of attraction is equal to centripetal force. Centripetal force. ତ ସେଣ୍ଟ୍ରିପିଟାଲ ଫୋର୍ସ କ'ଣ ବୁଝ। ତ ସେଣ୍ଟ୍ରିପିଟାଲ ଫୋର୍ସ ହେଉଛି କ'ଣ? ଯଦି ଇଏ ତମର ଆଟମଟେ, ଇଏ ରହିଲା ନ୍ୟୁକ୍ଲିୟସ୍, ଇଲେକ୍ଟ୍ରନଟା କ'ଣ ହେଉଛି? ରିଭଲ୍ଭ କରୁଛି ସର୍କୁଲାର ପାଥରେ। ତ ରହିଲା ୟାର ଡିରେକ୍ସନ୍ ଅଛି, ଏଇଠିକୁ ଇଲେକ୍ଟ୍ରନ୍ ଆସିଲା ବେଳକୁ ସେପଟେ ଏପଟେ ଡିରେକ୍ସନ୍, ଏଇଠିକୁ ଯେତେବେଳେ ଇଲେକ୍ଟ୍ରନ୍ ଆସିବ ତମର କ'ଣ ଏପଟେ ଡିରେକ୍ସନ୍ ଦେବ। ତ ଏଇ ଯେଉଁ ଚେଞ୍ଜ ଅଫ୍ ଡିରେକ୍ସନ୍ ଲାଗି ସେମାନେ ତ ଯୁଆଡ଼େ ସିଆଡ଼େ ପଳେଇ ଯିବା କଥା। କିଛି ଗୋଟେ ଫୋର୍ସ ଅଛି, ସେଟାକୁ କ'ଣ କରୁଛି? ସେଣ୍ଟର ଆଡ଼କୁ ଟାଣିକି ରଖିଛି। ସେ ଯେଉଁ ଟାଣିବା ଫୋର୍ସକୁ ହିଁ କୁହାଯାଏ centripetal force. Centripetal force means towards center. Center ଆଡ଼କୁ ଯେଉଁ ଫୋର୍ସଟା ପଡ଼େ, ମନେ ହେଲା, ସେଇଟାକୁ କହିବେ ମୁଁ ସେଣ୍ଟ୍ରିପିଟାଲ ଫୋର୍ସ। ତ ସେ ସେଣ୍ଟ୍ରିପିଟାଲ ଫୋର୍ସ କାହାକୁ ଧରିକି ହୁଏ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନକୁ ଧରିକି। କାହା କାହା ଭିତରେ? ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଭିତରେ। ଆଇଡ଼ିଆ ଆଇଲା? ମନେ ହେଲା? ଇଏ ରହିଲା ତୁମର ଫୋର୍ଥ ପଷ୍ଟୁଲେଟ୍ସ। ଫିଫ୍ଥ ପଷ୍ଟୁଲେଟ୍ ସେ କ'ଣ କହୁଛି, ଟିକେ ଧ୍ୟାନ ଦେଇକି ଦେଖ। ତ ଫିଫ୍ଥ ପଷ୍ଟୁଲେଟ୍ ସେ କହୁଛି କ'ଣ? ତମର ଯେଉଁ ଇଲେକ୍ଟ୍ରନ୍ ଅଛନ୍ତି, ସେ କେବେ ବି ଇଲେକ୍ଟ୍ରନ୍ ଯେଉଁ ଏନର୍ଜିଟା ଲୁଜ୍ କରିବେନି କି ଗେନ୍ କରିବେନି। କାହା କଥା କହିଲେ? ମ୍ୟାକ୍ସୱେଲ୍ କଥା। ମ୍ୟାକ୍ସୱେଲ୍ କ'ଣ କହିଥିଲେ? ସେ ଯେତେବେଳେ ଗୋଲ ଗୋଲ ବୁଲୁଛି, ଗୋଲ ଗୋଲ ବୁଲିଲା ମାନେ କ'ଣ ଦେଇ ଦେଇ ଚାଲିଥିବ? ଏନର୍ଜି ଦେଇ ଦେଇ ଚାଲିଥିବ। ତ ଇନଡାଇରେକ୍ଟଲି ଏଠି କ'ଣ ପଏଣ୍ଟ ଆଉଟ୍ କଲେ? Energy of an electron never be gained and never be lose. କାହିଁକି? କାହାର ଏନର୍ଜି ଅଛି? ଅର୍ବିଟ୍ର ଏନର୍ଜି ଅଛି, ନା କି ଇଲେକ୍ଟ୍ରନ୍ର। ତ ଇଲେକ୍ଟ୍ରନ୍ର ନିଜର ବୋଲି କିଛି ଏନର୍ଜି କା ନାହିଁ, ମନେ ହେଲା? ତ that means ସିଏ ଦବ କ'ଣ ଏନର୍ଜି? ତ ଭାବ, ତମକୁ କ'ଣ କରିବାର ଅଛି? ସ୍କୁଲରୁ ଘରକୁ ପହଞ୍ଚିବାର ଅଛି। ତମକୁ କ'ଣ କରିବାର ଅଛି? ସ୍କୁଲରୁ ଘରକୁ ପହଞ୍ଚିବାର ଅଛି। ବଟ୍ ମୁଁ ତମକୁ କଣ୍ଡିସନ୍ ଦେଇଦେବି, ତମେ ଚାଲିବନି, ତମେ ନିଜର ଏନର୍ଜି ଖର୍ଚ୍ଚ କରିବନି। କେମିତି ଯିବ ହେଲେ? ତମର ଯେଉଁ ରାସ୍ତାଟା ଯେଉଁଠି ତମେ ଠିଆ ହେଇଛ, ସେଇଟାକୁ ଏଥର ମୁଭ୍ କରିବାକୁ ଷ୍ଟାର୍ଟ କରିବି ମୁଁ, ହେଲେ ଯାଇକି ତମେ ତମ ଘର ପହଞ୍ଚି ପାରିବ। ସେ ଯେଉଁ ରାସ୍ତାଟା ହେଉଛି ତମର ଏଇଠି ଅର୍ବିଟ୍, ରାସ୍ତାଟା ମୁଭ୍ ହେଉଛି ମାନେ ରାସ୍ତାର ଏନର୍ଜି ଅଛି। ତ ରାସ୍ତାର ଯେତେବେଳେ ଏନର୍ଜି ଅଛି, ତ ଇଲେକ୍ଟ୍ରନ୍ ଫୋର୍ସ ହେଉଛି ମୁଭ୍ ହେବା ପାଇଁ ତା ସହିତ। ତ ଇଲେକ୍ଟ୍ରନ୍ର କିଛି ବି ଏନର୍ଜି ନାହିଁ। ତ ଇନଡାଇରେକ୍ଟଲି ଏଠି କହୁଛନ୍ତି electron neither lose energy or gain energy when it move in a particular orbit. ମନେ ହେଲା? ଯେତେବେଳେ ଯାଏଁ ସେ ଗୋଟେ ପର୍ଟିକୁଲାର ଅର୍ବିଟ୍ରେ ରିଭଲ୍ଭ କରୁଛି, ସେତେବେଳେ ଯାଏଁ ସେ କ'ଣ କରିବନି? ବାହାରୁ ଇଲେକ୍ଟ୍ରୋ ଏନର୍ଜି ନେବନି କି ଏନର୍ଜି ଲୁଜ୍ କରିବନି। ଇଏ ରହିଲା ତାଙ୍କର କୋଉ କଣ୍ଡିସନକୁ ସାଟିସ୍ଫାଏ କରିଦେଲା? ଡ୍ରବ୍ୟାକ୍, ସେକେଣ୍ଡ ଡ୍ରବ୍ୟାକ୍ ଯେଉଁଟାକି ମ୍ୟାକ୍ସୱେଲ୍ ପଏଣ୍ଟ ଆଉଟ୍ କରିଥିଲେ। ମ୍ୟାକ୍ସୱେଲ୍ ପଏଣ୍ଟ ଆଉଟ୍ କରିବା ସବୁ ଡ୍ରବ୍ୟାକ୍କୁ ଏ ଦୁଇଟା ସାଟିସ୍ଫାଏ କରିଦେଲେ।
ହଁ ନା ନାଇଁ? ସୋ ସେ କ'ଣ ଟାଣି ବି ହେଇପାରୁନାହାନ୍ତି, ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଫିକ୍ସ କରିକି ରଖିଦେଇଛି, ସେ ରହିଲା ସେଣ୍ଟ୍ରିପିଟାଲ ଫୋର୍ସ। ଆଉ ରହିଲା ତୁମର କ'ଣ, ସେ ଅର୍ବିଟ୍ରେ, ଯେଉଁ ଅର୍ବିଟ୍ରେ ସେ ଯଦି ରିଭଲ୍ଭ କରିବା ଷ୍ଟାର୍ଟ କରୁଛି, ସେ ଏନର୍ଜି ନା ଲୁଜ୍ କରିବ ନା ଗେନ୍ କରିବ। ତ that means ଆଉ କୁଆଡ଼ୁ ଡେଷ୍ଟ୍ରୟ ହେବ ତୁମର ଆଟମ୍? ଜଷ୍ଟିଫାଏ କରିଦେଲେ। ଆକୁ ଜଷ୍ଟିଫାଏ କରିକି କ'ଣ କହିଲେ? ତୁମର ଆଙ୍ଗୁଲାର ମୋମେଣ୍ଟମ୍ ଷ୍ଟୋରିଟେ କହିଥିଲେ। ତାର ଫିକ୍ସ ଅର୍ବିଟ୍, ଆଙ୍ଗୁଲାର ମୋମେଣ୍ଟମ୍ ଯାହା ସହିତ ବି ଫିକ୍ସ ହେବ, ସେଇଠି ଇଲେକ୍ଟ୍ରନ୍ ବୁଲିବ। ସେ ଯେଉଁ ପର୍ଟିକୁଲାର ଅର୍ବିଟ୍ ମୋର ଫିକ୍ସ ହେଇଗଲା, ସେଇଠି ଯଦି ଇଲେକ୍ଟ୍ରନ୍ ବୁଲୁଛି, ସେ କେବେ ବି କ'ଣ ଦେବନି? ଏନର୍ଜି ଦେବନି। ସେଇଟା ସେ କେଉଁଠି ଜଷ୍ଟିଫାଏ କରିଦେଲେ? 5 ନମ୍ବର ପଏଣ୍ଟରେ ଜଷ୍ଟିଫାଏ କରିଦେଲେ। ତାପରେ ରହିଲା ତୁମର 6 ନମ୍ବର ପଏଣ୍ଟ। 6 ନମ୍ବର ପଷ୍ଟୁଲେଟ୍ସରେ କ'ଣ କହୁଛନ୍ତି ଏଠି? 6 ନମ୍ବର ପଷ୍ଟୁଲେଟ୍ସରେ କହିଲେ ଯେଉଁ ଇଲେକ୍ଟ୍ରନ୍ଟା ଆଗରୁ 5 ନମ୍ବର ପଷ୍ଟୁଲେଟ୍ସରେ କହିଲେ ସେ କେବେ ବି ଏନର୍ଜି କ'ଣ କରିବନି, ଗେନ୍ କରିବନି କି ଲୁଜ୍ କରିବନି। ଏବେ 6 ନମ୍ବର ପଏଣ୍ଟ ଟିକେ ଉଲ୍ଟା କହିଦେଲେ। କ'ଣ କହିଲେ ସେ? ଇଲେକ୍ଟ୍ରନ୍ ଗେନ୍ କରିବ ଏନର୍ଜି ଆଉ ଲୁଜ୍ ବି କରିବ, but that energy must be external. External, ନିଜର ଏନର୍ଜି ସେ ଲୁଜ୍ କରିବନି କି କାହାକୁ ଦେବନି କି କାହାଠୁ ଆଣିବନି। ସେ ବାହାର ଏନର୍ଜି ଯଦି କିଛି ଆସୁଛି, ତ ଦେନ୍ ଯାଇକି ସେ କ'ଣ କରିବ? ଏନର୍ଜି ଲୁଜ୍ କରିବ କି ଗେନ୍ କରିବ। ତାକୁ ଧରିକି କ'ଣ କଲେ ସେ? ଏନର୍ଜି କଥା କହିଲେ ଆଉ ତାର ରେଡ଼ିୟସ୍ କଥା କହିଲେ। ରେଡ଼ିୟସ୍ କଥା କ'ଣ? ଇନଡାଇରେକ୍ଟଲି ଗୋଟେ ଫର୍ମୁଲାଟା ଦେଲେ ସେ, ଯେଉଁ ଯଦି ମୋତେ ଗୋଟେ ଆଟମର ରେଡ଼ିୟସଟେ ଡିଫାଇନ୍ କରିବାର ଅଛି, କେଉଁ ରେଡ଼ିୟସରେ ମୋର ଇଲେକ୍ଟ୍ରନଟା ରିଭଲ୍ଭ ହେଉଛି, ତ ସେଥିରୁ ସେ ଫର୍ମୁଲା ଗୋଟେ ଦେଲେ କ'ଣ? N square h square epsilon zero pi e square m z। ଇଏ ଥିଲା ତାଙ୍କର ଫର୍ମୁଲା। ତ ଏଇଠି କ'ଣ କ'ଣ? ଏନ୍ ତ ଜାଣିଛେ ଆମେ, ଇଣ୍ଟିଗ୍ରାଲ 1, 2, 3, ଯେଉଁଟାକି ନମ୍ବର ଅଫ୍ ଅର୍ବିଟ୍ ଭ୍ୟାଲ୍ୟୁ। ଇଏ ରହିଲା ମୋର ଅର୍ବିଟ୍ସ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ ହେଲା ମୋର କ'ଣ? E, electron, charge of electron, charge of electron. M କ'ଣ? Mass of electron, mass of electron. ଆଉ ରହିଲା ପାଇ। ପାଇ ତ ହେଲା ପାଇ ଭ୍ୟାଲ୍ୟୁ, ପାଇ ତ ଆମେ ଜାଣିଛେ 180 ଡିଗ୍ରୀ, ତ ପାଇକୁ ପାଇ ଛାଡ଼ିଦେବା, ପାଇର ଆଉ ସେ that is an constant value. ଆଉ କିଏ ରହିଲା? ଜେଡ୍। ତ ଜେଡ୍ ହେଲେ ମୋର କ'ଣ? ଆଟମିକ୍ ନମ୍ବର। ମନେ ପକାଉଛେ? ଆଟମିକ୍ ନମ୍ବର, ଠିକ୍। ତା ସହିତ ହେଚ୍ ହେଲା ମୋର ଏବେ କହିଥିଲି ପ୍ଲାଙ୍କ କନଷ୍ଟାଣ୍ଟ, ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଠିକ୍। ତା ସହିତ ଆଉ କିଏ ରହିଲେ ରେ? ଆଉ କିଏ ମିସ୍ ଅଛନ୍ତି? ଆଉ ରହିଲା epsilon. Epsilon is an constant. ଇଏ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ। ପରେ ପଢ଼ିବା ଆମେ ଇଏ କ'ଣ ପାଇଁ କନଷ୍ଟାଣ୍ଟ, କ'ଣ କନଷ୍ଟାଣ୍ଟ, ସେଇଟା ଆମେ ପଢ଼ିବା। ମନେ ନା ଏତିକି ତ ଆମେ ୟୁଟିଲାଇଜ୍ କରୁଛେ ସିମ୍ପଲ୍। ଏଥି ଭିତରୁ ସବୁ କନଷ୍ଟାଣ୍ଟ କିଏ କିଏ ରେ? କନଷ୍ଟାଣ୍ଟ ମାନେ ସମସ୍ତଙ୍କ ପାଇଁ ସେମ୍ ଭ୍ୟାଲ୍ୟୁ ହେବ। କିଏ କିଏ? H square, pi, e square, ଆଉ କିଏ? ଏମ୍। ଇଏ ହେଲା ମୋର ସବୁ କନଷ୍ଟାଣ୍ଟ। ତା ସହିତ ଏପ୍ସିଲୋନ୍, ଏପ୍ସିଲୋନ୍ ବି କନଷ୍ଟାଣ୍ଟ, ଏପ୍ସିଲୋନ୍ ଜିରୋ। ଏପ୍ସିଲୋନ୍ ପ୍ରନାଉନ୍ସ କେମିତି କରିବେ ଏଟାକୁ? ଏପ୍ସିଲୋନ୍ ହେଲା। ତା ସହିତ ଆଉ କିଏ ଅଛନ୍ତି? ଆ ସହିତ ଏନ୍ ସ୍କୋୟାର, ତାପରେ ରହିଲେ ମୋର ଜେଡ୍। ଏତିକି ମନେ ହେଲା? ଇଏ ହେବ ମୋର ଏତିକି। ଯଦି ମୁଁ ସଲ୍ଭ କରିଦିଏ, ଏଟାକୁ ଯଦି ଭ୍ୟାଲ୍ୟୁ ପୁଟ୍ କରିକି ସଲ୍ଭ କରିଦେଲି, ତ ଭ୍ୟାଲ୍ୟୁ ଆସିବ ମୋର 0.53, ତା ସହିତ ଏନ୍ ସ୍କୋୟାର ଜେଡ୍, ଯେଉଁଟାକି ମୁଁ ଆଙ୍ଗଷ୍ଟ୍ରଙ୍ଗରେ ମେଜର କରିବି। କେଉଁଥିରେ ମେଜର କରିବି ରେ? ଆଙ୍ଗଷ୍ଟ୍ରଙ୍ଗରେ ମେଜର କରିବି। ଆଙ୍ଗଷ୍ଟ୍ରଙ୍ଗ ଭ୍ୟାଲ୍ୟୁ ଆମେ ଜାଣିଥିଲେ already, angstrom is equal to 10 to power minus 10 centimeter. ଜାଣିଥାଅ ଇଏ କନଭର୍ସନଟା, ଠିକ୍ ମନେ ହେଲା? ଇଏ ରହିଲା ମୋର ରେଡ଼ିୟସ୍ର ଭ୍ୟାଲ୍ୟୁ। ଏନ୍ କ'ଣ ଏଠି? ଇଣ୍ଟିଗ୍ରାଲ ଯେଉଁ ବି ଅର୍ବିଟ୍ କଥା, କେ ସେଲ୍ ହେଲା ମାନେ ସେଇଟାକୁ ମୁଁ 1 ନାଁ ଦେଲି, ଏଲ୍ ସେଲ୍ ହେଲା ମାନେ ମୁଁ 2 ନାଁ ଦେଲି, ଏମ୍ ସେଲ୍ ହେଲା ମାନେ ମୁଁ 3 ନାଁ ଦେଲି। ତ ଏଠି ବା ଯେଉଁ ବୋର୍ସ ଆମର ଜଷ୍ଟିଫାଏ କ'ଣ କରିଛନ୍ତି? ମୋର ଯଦି ଏଇଟା ଆଟମ୍ଟେ, ଆଟମ୍ର ମୋର ଫିକ୍ସ ଅର୍ବିଟ୍ ରହିଗଲା, ହେଲା, ଫିକ୍ସ ଅର୍ବିଟ୍ ହେଇଗଲା ମୋର, ଭିତରେ ରହିଲେ ମୋର ନ୍ୟୁକ୍ଲିୟସଟେ, ନ୍ୟୁକ୍ଲିୟସରେ ରହିଲା ମୋର ଯେତିକି ସବୁ ନ୍ୟୁକ୍ଲିୟସକୁ କେନ୍ଦ୍ର କରିକି ଅର୍ବିଟ୍ ଗୁଡ଼ାକ, ସେ ଅର୍ବିଟ୍ ଗୁଡ଼ାକର ସେଇଟା ବି କ'ଣ ହେଇଛି? ଏଙ୍ଗୁଲାର ମୋମେଣ୍ଟମ୍ ଫିକ୍ସ। ତ ରହିଲା ଏଙ୍ଗୁଲାର ମୋମେଣ୍ଟମ୍ ଯଦି ଫିକ୍ସ ହେଇଗଲା ମାନେ that is known as a fixed circular path or that is known as ମୋର ଅର୍ବିଟ୍ସ। ସେ ଅର୍ବିଟ୍ ଗୁଡ଼ାକ ଫର୍ଷ୍ଟ, ସେ ଅର୍ବିଟ୍ ଗୁଡ଼ାକ ମୋର କେମିତି ଜଷ୍ଟିଫାଏ କରିବେ? This is my first ହେଲା। ଫର୍ଷ୍ଟ ମାନେ ସେଟାକୁ ମୁଁ ନାଁ ଦେବି କେ ସେଲ୍, ସେକେଣ୍ଡ ହେଲା ଯେଉଁଟାକି ମୁଁ କେ ଏଲ୍, ଥର୍ଡ଼ ହେଲେ ମୁଁ ସେଟାକୁ ନାଁ ଦେବି ଏମ୍, ଆଣ୍ଡ the fourth ହେଲା ମୋର ସେଟା ନାଁ ଦେବି ଏନ୍, ଏନ୍ ରହିଲା ଫିଫ୍ଥ ହେଲା N M O and so on. ଯଦି ମୋର ଅର୍ବିଟ୍ ନମ୍ବର ବେଶୀ ଅଛି ତ ସେମିତି ସେ ବଢ଼ି ବଢ଼ି ଚାଲିଥିବ, ଇଏ ମଧ୍ୟ ବଢ଼ି ବଢ଼ି ଚାଲିଥିବ ଇନଫିନିଟି।
ମନେ ହେଲା ଏତିକି? ଆଉ ରହିଲା ଏମାନେ ସବୁ ଫିକ୍ସଡ ଅର୍ବିଟ୍। ତ ଏମାନେ କ'ଣ କହିଲେ ରେ? ଇଏ ହେଲା ମୋର ଫିକ୍ସଡ ଅର୍ବିଟ୍, ଫିକ୍ସଡ ଅର୍ବିଟ୍ ହେଲା। ତାକୁ ଧରି, କାହାକୁ ଧରିକି ସେ କହିଲେ? ଏଙ୍ଗୁଲାର ମୋମେଣ୍ଟମକୁ ଧରିକି। କାହାକୁ ଧରିକି କହିଲେ? AM ମାନେ AM PM ବୁଝିବେନି, ସେଇଟା କ'ଣ? ଏଙ୍ଗୁଲାର ମୋମେଣ୍ଟମ। ତ ଡାଇରେକ୍ଟଲି ଲେଖିବାକୁ ଗଲେ MVR। ତ ଏଇଟାକୁ ଧରିକି, ଯେଉଁଟାକି ମୋର ଏଲ୍ ଭ୍ୟାଲ୍ୟୁ ମଧ୍ୟ କହୁଛେ ଆମେ, ତ ଏଙ୍ଗୁଲାର ମୋମେଣ୍ଟମ ଧରିକି ଜଷ୍ଟିଫାଏ କଲେ। ତ ବୋର୍ସ ଆଟମିକ୍ ମଡେଲକୁ ଆମେ ଇନଡାଇରେକ୍ଟଲି କହିପାରିବା that is an orbit concept. ସେ ଜଷ୍ଟିଫାଏ କରିଦେଇଥିଲେ ଅର୍ବିଟ୍ କ'ଣ। ଅର୍ବିଟ୍ ମାନେ କ'ଣ? ଫିକ୍ସଡ ପାଥ୍ ଗୋଟେ। ସେ ଫିକ୍ସଡ ପାଥରେ ହିଁ ଇଲେକ୍ଟ୍ରନ୍ ମୋର ରିଭଲ୍ଭ କରିପାରିବ, ଯେଉଁଟାକି ମୁଁ KLMN ରେ ନୋଟେଡ୍ କରିପାରିବି। ମନେ ହେଲା? ସେ KML KLM କୁ ମୁଁ କ'ଣ କରିବି? ଇଚ୍ ଆଣ୍ଡ ଏଭ୍ରି ଫର୍ମର ବା ଇଚ୍ ଆଣ୍ଡ ଏଭ୍ରି ଅର୍ବିଟ୍ର ରେଡ଼ିୟସ୍ ବି ମୁଁ ଡିଫାଇନ୍ କରିପାରିବି। ଏନ୍ ଭ୍ୟାଲ୍ୟୁ 1 ନେଲି, ଗୋଟେ ଭ୍ୟାଲ୍ୟୁ ଆସିଲା। ତା ସହିତ ମୋର ଜେଡ୍ ଭ୍ୟାଲ୍ୟୁ କାହା ଉପରେ ଡିପେଣ୍ଡ କରିବ? ମୋର ଆଟମିକ୍ ନମ୍ବର ମାନେ ଆଟମ୍ ଉପରେ ଡିପେଣ୍ଡ କଲା। ଆଟମ୍ ହାଇଡ୍ରୋଜେନ୍ ନେଲି, ତା ପାଇଁ ବୋଲେ ଜେଡ୍ ଭ୍ୟାଲ୍ୟୁ 1 ହେଲା। ସେଇଟାকে ଆଉ କ'ଣ ନେଲି, ଲିଥିୟମ୍ ନେଲି, ବୋରୋନ୍ ନେଲି କି ଆଉ କ'ଣ ନେଲି, ତ ତାର ଜେଡ୍ ଭ୍ୟାଲ୍ୟୁ ହିସାବରେ ତାଙ୍କର ଭ୍ୟାଲ୍ୟୁ ଆସିବ। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତାପରେ ରହିଲା ତମର ଏନର୍ଜି ଭ୍ୟାଲ୍ୟୁ ଉପରେ କନସେପ୍ଟ କହିଲେ। ଏନର୍ଜି ପାଇଁ ଫର୍ମୁଲା କ'ଣ ରହିଲା? ଇନଡାଇରେକ୍ଟଲି ଏଟାର କିଛି ଫର୍ମୁଲା ନ ଦଉଣୁ ଗୋଟେ ଭ୍ୟାଲ୍ୟୁଟେ ଦେଇଦେଲେ। ଫର୍ମୁଲା ବି ଅଛି, ବଟ୍ ଡାଇରେକ୍ଟ ଭ୍ୟାଲ୍ୟୁ ଗୋଟେ ସେ ରହିଲା ମୋର କ'ଣ? Negative of 1312 by n square. ଇଏ ରହିଲା ମୋର କିଲୋ ଜୁଲ୍ ଭ୍ୟାଲ୍ୟୁ। କି ଭ୍ୟାଲ୍ୟୁରେ? କିଲୋ ଜୁଲ୍ ଭ୍ୟାଲ୍ୟୁ। ସେଇଟା କିଲୋ ଜୁଲ୍ ଭ୍ୟାଲ୍ୟୁ ବଦଳରେ ମୁଁ ଯଦି ଇଲେକ୍ଟ୍ରନ୍ ଭୋଲ୍ଟ ଭ୍ୟାଲ୍ୟୁ ନିଆଯାଏ, ତ ସେଇଠି ହେବ ମୋର negative 113.6 by n square electron volt. କ'ଣ ଏଇଟା ପ୍ରନାଉନ୍ସ କରିବା? ଇଲେକ୍ଟ୍ରନ୍ ଭୋଲ୍ଟ। ଇଏ ହେଲା ମୋର କିଲୋ ଜୁଲ୍। ମନେ ହେଲା? ଏବେ ପାଇଁ ଆମେ ଏତିକି ଜାଣିଥିବା ତାର ଫର୍ମୁଲା କ'ଣ କେମିତି ହେଲା। ଏଠି ଏନ୍ କ'ଣ? ଏନ୍ ସବୁବେଳକୁ ହେଉଥିବ ତମର ଅର୍ବିଟ୍ସ, କେଉଁ ଅର୍ବିଟ୍ କଥା କୁହାହେଉଛି, ମାନେ 1, 2, 3 up to infinity. Idea ହେଲା ଜିନିଷଟା କ'ଣ? ମନେ ହେଲା? ତ ବୋହର ଏଇଠି କ'ଣ କଲେ? ତମର 6 ନମ୍ବର ପସ୍ଟୁଲେଟ୍ସରେ, ଏବେ ଯାଇ ପଢ଼ୁଥିଲେ ଆମେ 5 ନମ୍ବର ପସ୍ଟୁଲେଟ୍ସ, 6 ନମ୍ବର ପସ୍ଟୁଲେଟ୍ସରେ କହିଲେ କ'ଣ? Electron can gain energy and lose energy by externally energy. ସେ କ'ଣ କରେ? ଗେନ୍ କରେ, ଲୁଜ୍ କରେ। ତାଇନେ ଦୁଇଟା ଟର୍ମ ଦେଲେ। ଗୋଟେ ହେଲା ତମର ଇଲେକ୍ଟ୍ରନ୍ ଏଫିନିଟି, ନେକ୍ସଟ ଦେଲେ ମୋର ଆୟୋନାଇଜେସନ୍ ଏନର୍ଜି। ଆୟୋନାଇଜେସନ୍ ଏନର୍ଜି ହେଲା ଇଲେକ୍ଟ୍ରନ୍ ଏଫିନିଟି ଆଉ ରହିଲା ଆୟୋନାଇଜେସନ୍ ଏନର୍ଜି। ଏଇ ଦୁଇଟା ଫର୍ମକୁ ଧରିକି ଆଟମ୍ ଭିତରେ ଯେଉଁ ଇଲେକ୍ଟ୍ରନଟା ଏନର୍ଜି ଗେନ୍ ବି କରିବ ଆଉ ଲୁଜ୍ ବି କରିବ। ଯଦି ଗୋଟେ ଆଟମ୍ଟେ ଇଲେକ୍ଟ୍ରନ୍, ଯେଉଁ ଇଲେକ୍ଟ୍ରନଟା ଅଛି, ଆଟମ୍ ଭିତରେ ଯେଉଁ ଇଲେକ୍ଟ୍ରନଟା ଅଛି, ସେ ଯଦି ବାହାର ଏନର୍ଜିକୁ ଗେନ୍ କଲା, ଗେନ୍ କରିକି ମାନେ ବାହାର ଏନର୍ଜିକୁ ଗେନ୍ କରିକି ତମର କ'ଣ କଲେ ବା ଇଲେକ୍ଟ୍ରନଟାକୁ ଗେନ୍ କଲା, ମନେକର ଏନର୍ଜି ଗେନ୍ କଲା ମାନେ କ'ଣ କଲା? ଇଲେକ୍ଟ୍ରନ୍ ଗେନ୍ କଲା, ତ ସିଏ ହେବ ମୋର ଏଫିନିଟି ଭ୍ୟାଲ୍ୟୁ। ନେକ୍ସଟ ଯଦି ଇଲେକ୍ଟ୍ରନଟା ଲୁଜ୍ କରୁଛି, ତ that means that is known as a ionization value. ତ ଏଇ ଦୁଇଟା ଆମ ପାଇଁ ଦରକାର ନୁହଁ, ଏବେ ପାଇଁ ଦରକାର ନୁହଁ। ତ ଆମେ କ'ଣ କରିବା? ତାର ଯେଉଁ 6 ନମ୍ବର ପସ୍ଟୁଲେଟ୍ସ, 6 ନମ୍ବର ପସ୍ଟୁଲେଟ୍ସକୁ ଜଷ୍ଟିଫାଏ କରିବା କେତେବେଳେ? ଯେତେବେଳେ ସେ ଡାଇରେକ୍ଟ ଏନର୍ଜି କଥା କହିବ। ଡାଇରେକ୍ଟ ଏନର୍ଜି କ'ଣ? ଇଲେକ୍ଟ୍ରିସିଟି ଏନର୍ଜି ହେଲା, ଲାଇଟ୍ ଏନର୍ଜି ହେଲା। ତ ଏନର୍ଜି ଗୁଡ଼ାକର ତ ଇଲେକ୍ଟ୍ରନ୍ ଗୁଡ଼ାକ କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏକ୍ସାଇଟ୍ ହେଇକି ରୁହନ୍ତି? କ'ଣ ଏଇଠି ତମର ଯେଉଁ ଇନଡାଇରେକ୍ଟଲି କହୁଛନ୍ତି, ତମର ଯେଉଁ ବୋର୍, ମୁଁ ଏବେ ଯେଉଁ ବଡ଼ ଷ୍ଟ୍ରକ୍ଚର ଗୋଟେ କଲି ଏବେ ହେଲା, ଏବେ ଯେଉଁ ଷ୍ଟ୍ରକ୍ଚରଟା ଆମେ ଡିଫାଇନ୍ କଲେ, କ'ଣ କଲି ମୁଁ? ଯେଉଁ ଆଟମ୍ ଗୁଡ଼ାକ ଫିକ୍ସ କରିଦେଲେ। ସୋ ଏମାନଙ୍କର angular momentum each and every ଅର୍ବିଟ୍ରେ fix ହେଇଗଲା କି ନୁହଁ? କାହିଁକି? କାହା ଉପରେ ଡିପେଣ୍ଡ କଲା ସେ? ଇଣ୍ଟିଗ୍ରାଲ ଭ୍ୟାଲ୍ୟୁ ଉପରେ। ଇଣ୍ଟିଗ୍ରାଲ ଭ୍ୟାଲ୍ୟୁ ମାନେ କ'ଣ? ଅର୍ବିଟ୍ ଭ୍ୟାଲ୍ୟୁ। ତ ଇଣ୍ଟିଗ୍ରାଲ ଭ୍ୟାଲ୍ୟୁ ମାନେ କ'ଣ? ସେ integral value define their energies. ଯଦି ଗୋଟେ ଇଲେକ୍ଟ୍ରନଟେ ଏ ପୋଜିସନରେ ବୁଲୁଛି, ଗୋଟେ ଇଲେକ୍ଟ୍ରନଟେ କ'ଣ ହେଲା, ଏ ପୋଜିସନରେ ବୁଲୁଛି ସେ, ତ that means R energy ଅଲଗା। ସେଇଟାକା ଯେତେବେଳେ ଏ ପୋଜିସନରେ ବୁଲିବା ଷ୍ଟାର୍ଟ କଲା, ତାର ଏନର୍ଜି ଅଲଗା। କାହିଁକି? ସେଠି ଏଙ୍ଗୁଲାର ମୋମେଣ୍ଟମ୍ ଅଲଗା ହେଇଗଲା, ଭେଲୋସିଟି ଅଲଗା ହେଇଗଲା, ମାସ୍ ତାର ମାସ୍ ସେମ୍ ଅଛି, ବାକି ଭେଲୋସିଟି ଚେଞ୍ଜ ହେଇଗଲା, ମୋର ଏଙ୍ଗୁଲାର ମୋମେଣ୍ଟମ୍ ଚେଞ୍ଜ ହେଇଗଲା। ତ ଆଟ୍ରାକ୍ସନ୍ ଫୋର୍ସଟା କାହା ପ୍ରତି? ନ୍ୟୁକ୍ଲିୟସ୍ ପ୍ରତି, ସେଇଟା ବି ଚେଞ୍ଜ ହେଇଗଲା, ତ ତାର ଏନର୍ଜି ଅଲଗା ହେଇଗଲା, ମାନେ ଅର୍ବିଟର ଏନର୍ଜି ଅଲଗା ହେଇଗଲା। ମନେ ହେଲା? ସେଥିଲାଗି ତମର 6 ନମ୍ବର ପସ୍ଟୁଲେଟ୍ ସେ କ'ଣ କହୁଛନ୍ତି? 6 number postulates, electrons are revolve in fixed Energy path or fixed energy level known as stationary orbit. Stationary orbit. କାହିଁକି ଷ୍ଟେସନାରୀ କହିଲେ? ସେ ଷ୍ଟେସନାରୀ ମିନ୍ସ ଯାହାର କି ଏନର୍ଜି ଲେଭେଲ୍ କେବେ ଚେଞ୍ଜ ହେଉନଥିବ। ମୋର ଫର୍ଷ୍ଟ ଏନର୍ଜି ଲେଭେଲ୍ ମାନେ ଫର୍ଷ୍ଟ ଅର୍ବିଟ୍ ମାନେ ଏକା ଏନର୍ଜି ଲେଭେଲ୍, ସେକେଣ୍ଡ ମିନ୍ସ ତାର ଏନର୍ଜି ଲେଭେଲ୍ ଗୋଟେ ଅଲଗା। ତ ଇନଡାଇରେକ୍ଟଲି ତମର ଯେଉଁ ବୋର୍ କହିକି ଗଲେ, ଏମାନଙ୍କର ସମସ୍ତଙ୍କର ଏନର୍ଜି ଲେଭେଲ୍ ଅଲଗା ଅଲଗା। ତ ଏନର୍ଜି ଲେଭେଲ୍ ମାନେ ମୁଁ କ'ଣ ଲେଖିପାରିବି ଏମାନଙ୍କୁ? ତ ଏମାନଙ୍କର ଏନର୍ଜି, ଫର୍ଷ୍ଟ ଏନର୍ଜି ଲେଭେଲ୍ ଯଦି E1 ଲେଖିଲି, ଏନର୍ଜି ଲେଭେଲ୍ ହେଲା ୟାର E1, next ହେଲା ମୋର E2, next ହେଲା E3, next ହେଲା E4, next ହେଲା E5। ତ ଏଥିରୁ ମୋତେ ଜଷ୍ଟିଫାଏ କ'ଣ ହେଉଛି, ଯେଉଁ ମୋର E5 energy ଅଛି, that is in a highest energy. E5 is the highest energy, then E4, ତାପରେ ହେଲା E3, next ରହିଲା E2 and last one E1. ସବୁଠୁ ହାଇଏଷ୍ଟ ଏନର୍ଜି କିଏ ରହିଲା ମୋର? E5। କାହିଁକି ହାଇଏଷ୍ଟ ଏନର୍ଜି? ଏମାନେ କ'ଣ କରିଦେଉଛନ୍ତି, ଏ ଭିତରେ ଅଲରେଡ଼ି ଇଲେକ୍ଟ୍ରନ୍ ରହିଗଲେ, ତ ନ୍ୟୁକ୍ଲିୟସ୍ ପ୍ରତି ଟିକେ ଦୂର ଦୂରକୁ ପଳେଇଲେ, ତ ସେ ଆଉ ଟାଣିକି ରହିନାହାନ୍ତି, ତ ସେଥିଲାଗି ସବୁଠୁ ହାଇଏଷ୍ଟ ଏନର୍ଜି କିଏ ରହିଲେ ତମର? ଲାଷ୍ଟରେ ଯିଏ ରହିଲେ। ମନେ ହେଲା ଏତିକି? ତ ଅର୍ବିଟ୍ କନସେପ୍ଟରେ କ'ଣ କ'ଣ ଜାଣିଲେ? ଫର୍ଷ୍ଟ ଜିନିଷ ଜାଣିଲେ ସେମାନଙ୍କୁ ଇଣ୍ଟିଗ୍ରାଲ ଭ୍ୟାଲ୍ୟୁ 1 2 3 ଡିନୋଟ୍ କରାହେଉଛି, ତା ସହିତ ତମର KLMN ସେଇଟାକୁ ନୋଟ୍ କରାହେଲା। ସେମାନଙ୍କର ଏନର୍ଜି ଲେଭେଲ୍ ଡିଫରେଣ୍ଟ ଡିଫରେଣ୍ଟ କାହାକୁ ଧରିକି? ତମର କିଏ ଅଛନ୍ତି ତମର ଏଙ୍ଗୁଲାର ମୋମେଣ୍ଟମ୍। ଏଙ୍ଗୁଲାର ମୋମେଣ୍ଟମ୍ ହେଲା ମୋର କ'ଣ? MVR। ତ ତାକୁ ଧରିକି ତମର ଏନର୍ଜି ଲେଭେଲଟା ଜଷ୍ଟିଫାଏ କରିଦେଲେ କି ଆମର ବୋର୍। ତା ସହିତ ଏକ୍ସଟର୍ନାଲ ଏନର୍ଜିଟା ଇଲେକ୍ଟ୍ରନ୍ ଗୋଟେ ଗେନ୍ କରିକି କେଉଁ ପ୍ରକାର ବିହେଭ୍ କରେ ସେଇଟା ମଧ୍ୟ ସେ ଜଷ୍ଟିଫାଏ କଲେ। ତ ଇଏ ଥିଲା ତମର ବୋର୍ସ ଆଟମିକ୍ ମଡେଲର ପଷ୍ଟୁଲେଟ୍ସ। ତ ଲାଷ୍ଟ ପଷ୍ଟୁଲେଟ୍ସ କ'ଣ କହିଲି? ଏମାନେ ହେଲା ଷ୍ଟେସନାରୀ ଅର୍ବିଟ୍। ଆଉ କ'ଣ କ'ଣ କହିଲେ ଏଟାକୁ? ଅର୍ବିଟ୍, ନେକ୍ସଟ ରହିଲା ସେଲ୍, ଆଉ କ'ଣ ରହିଲା ତମର? କ'ଣ ଥିଲା ଇଏ? ଫିକ୍ସଡ ଏନର୍ଜି ଲେଭେଲ ହେଲା। ତ ଏଟାକୁ ଆଉ କ'ଣ କହିପାରିବା? Energy level. ତ ଗୋଟେ ଅର୍ବିଟ୍ ବା ସେଲ୍କୁ ଆମେ ଏ ତିନିଟା ଯାକ କହିପାରିବା। ତ ରହିଲା ଲାଷ୍ଟ ପଷ୍ଟୁଲେଟ୍, ଯେଉଁଟାକି ମୋର କ'ଣ କହିଲା, ଇଲେକ୍ଟ୍ରନ୍ର ଯେଉଁ ବିହେଭିୟରଟା ସେଇଟା ରହିଲା ତୁମର ଯେଉଁ ବିହେଭିୟର କେଉଁଠି ଏଙ୍ଗୁଲାର ମୋମେଣ୍ଟମକୁ ଧରିକି ସେମାନେ କ'ଣ ରୁହନ୍ତି? ଫିକ୍ସ ରୁହନ୍ତି। ସେଥିରେ ଆମେ କ'ଣ କ'ଣ ଜାଣିଲେ? ଅର୍ବିଟ୍ ଜାଣିଲେ, ତାପରେ ସେଲ୍ ଜାଣିଲେ, ଆଉ ରହିଲା ମୋର ଏନର୍ଜି ଲେଭେଲ୍ ଜାଣିଲେ। ଏନର୍ଜି ଲେଭେଲ୍ କାହାକୁ ଧରିକି ହେଲା? ସେମ୍ ଏଙ୍ଗୁଲାର ମୋମେଣ୍ଟମକୁ ଧରିକି। ତ ବୋର୍ସ ଆଟମିକ୍ ମଡେଲ ଜଷ୍ଟିଫାଇ କରିଦେଲେ ତୁମର ରଦରଫୋର୍ଡ ମଡେଲଙ୍କର ଡ୍ରବ୍ୟାକ୍ ଗୁଡ଼ାକ, ତା ସହିତ ତାଙ୍କର ସକ୍ସେସର ହେଲ୍ପ ନେଇକି ୟାଙ୍କର ମଧ୍ୟ ଡ୍ରବ୍ୟାକ୍ ଗୁଡ଼ାକ ରହିଛି, ମାନେ ରଦରଫୋର୍ଡଙ୍କର ସରି ବୋର୍ସ ଆଟମିକ୍ ମଡେଲର ବି ଡ୍ରବ୍ୟାକ୍ ରହିଛି, ତାକୁ ଜଷ୍ଟିଫାଏ କରିକି ଆଉ ଗୋଟେ ବି ଥିଓରି ରହିଛି, ସେ ଥିଓରିଟା ଆମେ ନେକ୍ସଟ ଭିଡ଼ିଓରେ କଭର କରିବା। ଠିକ୍ ଅଛି? ତ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଏ ଭିଡ଼ିଓରୁ କିଛି ହେଲ୍ପ ମିଳିଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।